ରିଲିଜ କରିବା ପାଇଁ ଚିନ୍ତା କଲେ ଆପଣ?
ଭାଇ, ମାଇକଟା ଦେଇଦିଅ ସେଇଠି।
ନାଇଁ, ମାଇକ୍ ଦରକାର ନାହିଁ, ସୁବିଧା ଅଛି।
ଆଚ୍ଛା, ଗୋଟେ କାମ କରିଦେବା, ଗୋଟେ କ୍ୱେଶ୍ଚନଟା କାହାକୁ କ'ଣ କରିକି ପଚାରିଦେବେ।
ସେଠି ରଖିବା ପାଇଁ।
ଆପଣ ଟିକେ ଆନ୍ସର ଦେଇଦିଅନ୍ତୁ, ଚାରିଧାମର ଯାତ୍ରା କଣ ଥିଲା, କାହିଁକି ଏଇଟାକୁ ରିଲିଜ କରିବା ପାଇଁ ଚାହିଁଲେ, ହଲରେ କଣ ବାର୍ତ୍ତା ଦବ ଏଇଟା?
ଆଜ୍ଞା, ଇଏ ସିନେମା ହଲରେ ସମସ୍ତଙ୍କ ପାଇଁକି, ବିଶେଷ କରି ଯୁବପିଢ଼ି ପାଇଁ, ଯୁବ ସମାଜ ପାଇଁ, ଆଗାମୀ ପିଢ଼ି ପାଇଁକି ବହୁତ ଭଲ ବାର୍ତ୍ତା ନେଇକି ଆସୁଛି। ତାହା ହେଉଛି କି ନିଜର କର୍ତ୍ତବ୍ୟ, ନିଜର ପରିଚୟକୁ ଆମେମାନେ କେବେ ଭୁଲିଯିବା କଥା ନୁହେଁ ବା କର୍ତ୍ତବ୍ୟକୁ ଏଡ଼େଇ ଦେବା କଥା ନୁହେଁ। ଆମମାନଙ୍କୁ ଯିଏ ଜନ୍ମ ଦେଇଛନ୍ତି, ଆମର ବାପା ମା, ମାତା ପିତା ଯାହାକୁ କହୁ ଆମେ, ତ ସେମାନଙ୍କ ପ୍ରତି ଯେଉଁ ଆମର ଦାୟିତ୍ୱ, ଆମର କର୍ମ, ନିଜ ଜୀବନରେ ବ୍ୟସ୍ତବହୁଳ ଆମେ ରହିଯାଉଛୁ କର୍ମକ୍ଷେତ୍ରରେ। ସମସ୍ତେ ଏଠି ଆପଣମାନେ ବି ଯେତେ ଜଣ ଅଛନ୍ତି, ସବୁବେଳେ ଖଟୁଛନ୍ତି, ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, କିନ୍ତୁ ସମୟ କେତେ ଆମେ ପ୍ରକୃତରେ ସମସ୍ତେ ଦେଇପାରୁଛୁ ନିଜ ବାପା ମାଆଙ୍କୁ, ସେଇଟା ସତରେ ଯଦି ଆମେ ଚିନ୍ତା କରିବା ତାହେଲେ ଭାରି ଦୁଃଖ ଲାଗିବ। ତ କେତେବେଳେ ବି ଗୋଟେ ଦିନରେ ବି ଆମେ କିଛି ସମୟ ଯଦି କାଢ଼ିକି ତାଙ୍କୁ ଦେଇପାରୁ, ତାହେଲେ ସେଇଟା ସବୁଠୁ ବଡ଼ ଆଶୀର୍ବାଦ। ଯେମିତି ଚାରି ଧାମ ଆମର ସନାତନ ଧର୍ମର ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ସ୍ଥାପିତ ଚାରୋଟି ଧାମ, ବଦ୍ରିନାଥରେ ଗୋଟେ, ଆଉ ଗୋଟେ ଦ୍ୱାରକାରେ ଦ୍ୱାରକାଧୀଶ୍ୱର ଧାମ, ରାମେଶ୍ୱରମରେ, ଆଉ ଆମର ପୁରୀରେ ଜଗନ୍ନାଥ ଧାମ। ତ ଏଇ ଚାରୋଟି ଧାମ ଯେତିକି ପବିତ୍ର ଆଉ ଯେତିକି ମୂଲ୍ୟ ତାର ସବୁ ରହିଛି, ଯେତିକି ମୂଲ୍ୟବୋଧତା ବହୁତ ଉପରେ ଉଚ୍ଚ କୋଟିର, ସେମିତି ଆମର ମାତା ପିତା ମଧ୍ୟ। ଯେମିତି ଶିବ ପାର୍ବତୀଙ୍କ ଚାରିପଟେ ପ୍ରଭୁ ଗଣେଶ ବୁଲିକି ତିନିଥର କରିକି ସାରା ବ୍ରହ୍ମାଣ୍ଡର ମାନେ ସେ ଯେମିତି ପରିକ୍ରମା କରିକି ଆସିଛନ୍ତି ଏବଂ ତାଙ୍କୁ ସେ ଆଶୀର୍ବାଦ ମିଳିଲା, ତ ଆମେ ଏଇ ଚାରିଧାମର ଦର୍ଶନ ନିଶ୍ଚିତ ଭାବରେ କରିବା ଉଚିତ ଆମ ଜୀବନରେ, ଆମର ମାନେ ସୌଭାଗ୍ୟ ପାଇଁକି, ଆଉ ବାପା ମାଆଙ୍କର ମଧ୍ୟ ସେବା କରିବା ଉଚିତ। ଏ ବାର୍ତ୍ତାକୁ ନେଇକି ଆଜିକା ପରିସ୍ଥିତିରେ ଯେଉଁଭଳି ଭାବରେ ଜରାଶ୍ରମର ସଂଖ୍ୟା ବଢ଼ି ଚାଲିଛି, ପିଲାମାନେ ନିଜ ନିଜ ଜୀବନରେ ବାହାରକୁ ଯାଇକି ଚାକିରି କରିବା ପାଇଁ ବା ରୋଜଗାର କରିବା ପାଇଁ ସେ ଯେକୌଣସି କାରଣରୁ ହଉନା କାହିଁକି, ସେ ବିଷୟକୁ ଆମେ ଯିବା ନାହିଁ, କିନ୍ତୁ ନିଜ ବାପା ମାଆଙ୍କଠୁ ଆମେ ଦୂରେଇ ଯାଉଛୁ। ଖାଲି ଗୋଟେ ଫୋନରେ କଥା ହେଇକି ଆମେ ତାଙ୍କ ସାଙ୍ଗରେ କହିଦେଉଛୁ, ଆଚ୍ଛା ବାପା ଭଲ ଅଛ, ମାମି ଭଲ ଅଛୁ, ଆମେ ବୁଝିଦେଇକି ଆମର ଏତିକିରେ ଆମ ଦାୟିତ୍ୱ ଆମେ ଛିଣ୍ଡେଇ ଦେଉଛୁ। କିନ୍ତୁ ତାଙ୍କର ଔଷଧ ବିଷୟରେ ବି ଆମେ ଜାଣିନୁ, ତାଙ୍କୁ ନେଇକି ଟାଇମଲି ଡାକ୍ତର ଦେଖିବା ବି ଆମେ କରିପାରୁନାହୁଁ। ଅନେକ ଜଣ, ମୁଁ କହୁନି କେହି ଆମେ କରୁନୁ, ଆପଣମାନଙ୍କ ଭିତରୁ ଅନେକ ଜଣ ସେ ଦାୟିତ୍ୱ ବଢ଼ିଆରେ ନେଉଥିବେ, ତୁଲଉଥିବେ ସେ ଦାୟିତ୍ୱ, କିନ୍ତୁ ଅନେକ ଜଣ ଆମେ କରିପାରୁନଥାଉ। ସେ ଜିନିଷକୁ ଗୋଟେ ମେସେଜ, ସେ ଜିନିଷକୁ ମଧ୍ୟ ଲୋକଙ୍କ ପାଖରେ ଜଣାଇବା ପାଇଁ ଗୋଟେ ଚିନ୍ତାଧାରା ନିଆଯାଇଛି। ତାପସ ସରଗରିଆ, ଅଖିଳ ବାବୁଙ୍କର ଲେଖା, ତାଙ୍କ କାହାଣୀ, ସୁରେଶ ଭାଇଙ୍କର ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏଥିରେ ସ୍କ୍ରିନ୍ ପ୍ଲେରେ, ଆଉ ହିମାଦ୍ରି ତନୟା ଦାସ, ରାଜଶ୍ରୀ ଫିଲ୍ମସ୍ ଏ ସିନେମାକୁ ଆଣିଛନ୍ତି। ବାସ୍ ଆପଣମାନଙ୍କର ଆଶୀର୍ବାଦ ଥାଉ ସିନେମା ପ୍ରତି।
ଭାଇ, ଅନୁଭବକୁ ଓଡ଼ିଶା ଦର୍ଶକମାନେ ସବୁବେଳେ ଦେଖିବାକୁ ଚାହାନ୍ତି ଆକ୍ସନ୍ ଉପରେ। ଏ ଫିଲ୍ମରେ ଆକ୍ସନ୍ ଅଛି ନା ଖାଲି କେବଳ ଫ୍ୟାମିଲି ଷ୍ଟୋରି ଅଛି?
ଆଜ୍ଞା, ସମାଜର ବିଭିନ୍ନ ଚରିତ୍ରକୁ ନେଇକି ଗଢ଼ା ହେଇଥାଏ ଗୋଟେ କାହାଣୀ। ଆମେ ସମାଜରେ ଯେତେବେଳେ ବହୁତ ପ୍ରକାର ଲୋକଙ୍କୁ ଦେଖିଥାଉ, କାହା କାହା ଦ୍ୱାରା ଇନ୍ସପାୟାର୍ଡ ହେଇକି ଗୋଟେ ଗୋଟେ କାହାଣୀ ତିଆରି ହୁଏ, ନିର୍ମାଣ ହୁଏ। ତ ସେମିତି ଏ ସିନେମାରେ ମଧ୍ୟ ପ୍ରତ୍ୟେକ କାହା ନା କାହା ଭିତରେ ଆପଣ ଦେଖିବାକୁ ପାଇବେ। ଆପଣ ନିଜ ଆଖପାଖରେ ଦେଖିବେ, ଆରେ ଏ ପିଲାଟି କାଳେ ଏଇଭଳିଆ ପିଲାର ଚରିତ୍ର କି, କି ଅମୁକ ଘରେ ଯୋଉ ବାପା ମା ଅଛନ୍ତି ସେମାନେ ଏମିତି କିଛି ଭୋଗୁଛନ୍ତି କି ନିଜ ଜୀବନରେ, ତାଙ୍କର ଜୀବନ ଏମିତି କିଛି ଚାଲିଛି କି, କି ହଁ ଏଇ ଯୋଉ ପୁଅ ଝିଅ ଦି ଜଣ ଯାକ ପରସ୍ପରକୁ ପ୍ରେମ କରୁଛନ୍ତି, ତାଙ୍କର ଏମିତିଆ ଷ୍ଟୋରି ଗୋଟେ ଆମେ ଆମ ପାଖରେ ଦେଖିଛୁ କି, ଭାଇ ଭାଇର ସମ୍ପର୍କ ଯେମିତି ବା ଦିଅର ଭାଉଜଙ୍କର ସମ୍ପର୍କ ଯେମିତି, ପ୍ରତି ଚରିତ୍ର ଆପଣ ସମାଜରେ ନିଜ ପାଖରେ ପାଇବେ। ଏବଂ ସମାଜରେ ଯେମିତି ଭଲ ବି ଥାଏ, ମନ୍ଦ ବି ଥାଏ, ସମାଜରେ ବାଡ଼ିଆ ପିଟା ବି ହେଇଥାନ୍ତି। ତ ଯଦି ସେଭଳି କାହାଣୀ ଷ୍ଟୋରିରେ ବି ନିଆହେଇଥିବ, ତାହେଲେ ଆପଣ ସେଇଟା ବି ଦେଖିବାକୁ ପାଇବେ। ସମାଜର ଆଇନାକୁ ଆପଣ ଦେଖିବାକୁ ପାଇବେ ଚାରିଧାମ ସିନେମାରେ।
ଯଦି କହିବା ଚାରି ନାଁ ହେଲା ଚାରିଧାମ, କିନ୍ତୁ ଗୋଟେ ଆଇଟମ ସଙ୍ଗକୁ ନେଇ ମଧ୍ୟ ଗୋଟେ କଥା ଉଠିଥିଲା।
ଆପଣ ଆଇଟମ୍ ସଙ୍ଗ ସେଇଟା କହିକି ଭୁଲ କରିଦେଉଛନ୍ତି ଆଜ୍ଞା। ଆମେ କେବେ ବି କହିନୁ ସେଇଟା that is an item song.
ତେଣୁ।
A item ଶବ୍ଦଟା କହିକି ଆମେ ସେ ଗୀତର ମାନେ ମର୍ଯ୍ୟାଦାଟାକୁ ହିଁ ଆରମ୍ଭରୁ ମାରିଦେଉଛୁ। What is item song actually? ତାକୁ ସେଇଟା ଗୋଟେ ଧାରା ପଡ଼ିଯାଇଛି, ଲୋକ କହିଦେଉଛନ୍ତି item song, item song. It is not item song, it is a commercial song, an entertaining song, ଯୋଉଟାକି ମୁଭିରେ ଦରକାର ଥିଲା, ସିଚୁଏସନ୍ ସେମିତି ସିନେମାରେ ଆସିଛି, ଯୋଉଥିପାଇଁ ସେ ଗୀତଟିକୁ ତିଆରି କରାଗଲା। ଅଦରୱାଇଜ ମାନେ I really stand very strongly against this term item song. Sorry.
ଆପଣ ଅନେକଙ୍କ ସହିତ କେମିଷ୍ଟ୍ରି କରିଛନ୍ତି, ବଟ୍ ଏବେ ଯେତେବେଳେ ବାସିନ୍ଦା ଗୀତ ଆସିଛି, ପର୍ଟିକୁଲାର ଆପଣଙ୍କର ଆଉ ଅନୁରାଧା ପାଣିଗ୍ରାହୀଙ୍କର ଯୋଡ଼ିକୁ ଲୋକମାନେ ବେଶ ଭଲ ପାଇବା ଦେଉଛନ୍ତି। ଦୁଇ ଜଣଙ୍କର କେମିଷ୍ଟ୍ରିକୁ ନେଇକି କ'ଣ କହିବେ?
ମୁଁ ଚାହିଁବି ଡକ୍ଟର ଅନୁରାଧା ପାଣିଗ୍ରାହୀ ତାର ଉତ୍ତରଟି ଦିଅନ୍ତୁ।
ଅନୁରାଧା କୁହନ୍ତୁ।
ମୋତେ ଆପଣ ଅଡୁଆରେ ପକେଇଦେଲେ।
ଅଡୁଆରେ ମାନେ ଏକଦମ କମ୍ଫର୍ଟେବଲି କହିପାରିବେ।
ଦେଖନ୍ତୁ, ମାନେ ମୋ ପାଇଁ ବି ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି। ମୋତେ ଅନୁଭବ ସାର୍ଙ୍କ ସହିତ କାମ କରିବାକୁ ମୁଁ ବହୁତ ଜାଗା
ମ୍ୟାମ୍, ଟିକେ ଲାଉଡଲି ଲାଉଡଲି।
ଓକେ, ଏଇଠି can keep it near.
ଏଇଟା I think
ଭାଇ, ଭାଇ।
ଏଇଟା ରାହୁଲ ଅର୍ଗାଙ୍କର ଗୋଟିଏ ମାଇକ୍ ଅଛି କି ଏଠି ଖାଲି?
ସେଇ ଯୋଉଟା ଉଠେଇଛୁ ସେଇଟା।
ଇନଫୋକସ୍ ଓଡ଼ିଶାରେ।
ଭାଇ, ଏଇଟା ଟିକେ ପାଖରେ ରଖିଦେବେ।
ଏଇଟା ଶୁଭାଯିବ।
ହଁ, ସେଇଟା ଗୋଟେ ସେପଟେ ଦେଇଦିଅ, ବଢ଼େଇ ଦିଅ।
ହଁ, ଏମିତି ଠିକ୍ ଅଛି।
ହଉ, ଏତେ ବି ଡିଷ୍ଟର୍ବ କରନି।
ସେ 2 3 ଭାଇମାନେ କୃଷ୍ଣାର ବି ଆଣ୍ଡ କୋ।
ଭାଇ, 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 ସେଇଟା ରଖିଦେବ ଏପଟେ, ସେ କେବୁଲ ପାଖରେ।
ଓକେ,
ହଁ, ସେପଟେ।
ତ ଏଇଟା ଦରକାର ନାହିଁ।
ହଁ, ଦରକାର।
ହଁ, ଦରକାର।
ସେଇଟା କୁହନ୍ତୁ ମ୍ୟାମ୍।
ଏଇଥିରେ ସବୁ ଯଦି କିଏ ଗୋଟେ ୱିସ୍ପର ବି କରିବ, ସେଇଟା ବି ଧରିବେ ସେ। ଏଇଟା ସମସ୍ତେ ଶୁଣା
ଠିକ୍ ଅଛି। ସବୁବେଳେ କହିକି ଆସିଛି ଯେ ଅନୁଭବ ସାର୍ଙ୍କର ମୁଁ ବହୁତ ବଡ଼ ଫ୍ୟାନ୍ ଥିଲି ଆଉ ଅଛି ବି, ଆଗକୁ ବି ରହିବି। ସିଏ ଜଣେ ନିଶ୍ଚିତ ଭାବରେ ଜଣେ ବହୁତ ବଡ଼ ସୁପରଷ୍ଟାର ଆମ ଓଡ଼ିଶାର। ତାଙ୍କ ସହିତ କାମ କରିବା ପାଇଁ ସୁଯୋଗ ମିଳିବା ମୋ ପାଇଁ ଗୋଟେ ବହୁତ ବଡ଼ ଜିନିଷ। ସେଥିପାଇଁ ମୁଁ ଧନ୍ୟବାଦ ଦେବି ପ୍ରଡ୍ୟୁସର ସାର୍ଙ୍କୁ, ଡିରେକ୍ଟର ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ମାନେ ଆପଣ ନୂଆ ଆର୍ଟିଷ୍ଟକୁ କାମ କରିବା ପାଇଁ ସୁଯୋଗ ଦେଉଛନ୍ତି, ଯେଉଁଟାକି ବହୁତ ଭଲ ଜିନିଷ। ମୁଁ ସତ କଥା କହିବି, ବହୁତ ଡରିକି ଥିଲି କି ରିଲିଜ୍ ହେଲେ ଏତେ ବଡ଼ ସୁପରଷ୍ଟାର, ବହୁତ ଜଣଙ୍କ ସହିତ, ବହୁତ ବଡ଼ ବଡ଼ ହିରୋଇନ୍ସଙ୍କ ସହିତ କାମ କରିଛନ୍ତି, ମୋ ସହିତ କେମିତି କେମିଷ୍ଟ୍ରି କେମିତି ଲାଗିବ, ମାନେ ସବୁଠୁ ଅଧିକା ବୋଧେ ମୁଁ ହିଁ ଡରିକି ଥିଲି। ଆଉ ରିଲିଜ୍ ହେବା ପରେ ମୁଁ ସେତେବେଳେ ହସ୍ପିଟାଲରେ ଥାଏ କିଛି ପର୍ସନାଲ ଜିନିଷ ପାଇଁକି। ମାନେ ମୁଁ ସେଇ ହସ୍ପିଟାଲ ଭିତରେ ଥାଇକି ବି ବୋଧେ ମୁଁ ନିଜେ 100 ଥରଠୁ ଅଧିକ ଥର ଦେଖିଥିବି।
ଗୀତ ରିଲିଜ ପରେ?
ଦେଖିଥିବି, ହଁ।
ଓକେ,
ମୋତେ ନିଜକୁ ବହୁତ ଭଲ ଲାଗିଲା ଆଉ ଦର୍ଶକମାନେ ଭଲ ପାଇବା ଦେଇଛନ୍ତି। ଆଗକୁ ସିନେମା ରିଲିଜ୍ ହେଲେ ମଧ୍ୟ, ମୁଁ ହେବା ପରେ ମଧ୍ୟ ଆପଣମାନେ ଆହୁରି କେମିଷ୍ଟ୍ରିଟାକୁ ଜାଣିବା ପାଇଁ ପାଇବେ ବେଟର ଭାବରେ, କାହିଁକିନା ଗୀତ ତ ମାନେ ଗୋଟେ ଛୋଟ 5 ମିନିଟ୍ ଜିନିଷ।
ପାଇବେ।
ପୁରା ସିନେମା ଦେଖିଲା ପରେ ବି ଆପଣ ନିଶ୍ଚିତ ଭାବରେ, ମୁଁ ଭାବୁଛି, ଭଲ ପାଇବା ଦେବେ ନିଶ୍ଚୟ। କେମିଷ୍ଟ୍ରି ନିଶ୍ଚିତ ଭାବରେ ଭଲ ଥିଲା, କାହିଁକି ଗୋଟେ ଯେତେବେଳେ ନିଜର କୋଷ୍ଟାର ଆପଣଙ୍କୁ ଏତେ କମ୍ଫର୍ଟ ଫିଲ୍ କରାନ୍ତି, କୋଷ୍ଟାର ସହିତ ମାନେ ସେଟ୍ରେ ଡିରେକ୍ଟରଠୁ ଆରମ୍ଭ କରିକି କୋ ଆର୍ଟିଷ୍ଟ, ଇଭେନ୍ ମାନେ ଯୋଉ ଯୋଉ ସୁଟିଂ ସେଟ୍ରେ ଜାଗୃତି ମ୍ୟାମ୍ ବି ଆସିଛନ୍ତି, ସିଏ ବି ମାନେ ବହୁତ କମ୍ଫର୍ଟେବଲି, "आराम से करो, आप लोग आराम से करो, अनुराधा हंस के करो, आराम से करो, କମ୍ଫର୍ଟେବଲି କरो।" ସିଏ ଯେତିକି ସପୋର୍ଟ ବି ଦେଇଛନ୍ତି, ମାନେ ସେଥିପାଇଁ ବି ମୁଁ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ତ ଆପଣ ଯେତେବେଳେ କମ୍ଫର୍ଟ ଜୋନ୍ରେ କାମ କରନ୍ତି, ନ୍ୟାଚୁରାଲି ଜିନିଷଟା ଭଲରେ ଆସିଯାଏ। ତ ସେଥିପାଇଁ ବୋଧେ ଦି ଜଣ ଯାକ ଭଲ।
ତାହେଲେ ଭାଇ ଭଲ ନା ଭାଉଜ ଭଲ?
ଭାଇ ଭଲ ବୋଲି ତ ଭାଉଜ ଭଲ, ଭାଉଜ ଭଲ ବୋଲି ତ ଭାଇ ଭଲ।
ବେଳେ ବେଳେ ଗୋଟେ ଗୋଟେ ଯୋଡି ବେଶ ହିଟ୍ କରେ ଆଉ ପୂଜା ବଜାରରେ ବି ବେଶ ଧମାଲ କରେ।
Diplomatic, diplomatic.
ଆପଣ ଦୁଇ ଜଣଙ୍କ ଯୋଡିକୁ ନେଇକି ହୋପ୍ ଅଛି କି ଲୋକମାନଙ୍କର ସେତିକି ଭଲ ପାଇବା ମିଳିବ?
ଦେଖନ୍ତୁ, ଆର୍ଟିଷ୍ଟ ହିସାବରେ ସମସ୍ତେ ହୋପ୍ କରନ୍ତି, ହୋପ୍ ସମସ୍ତଙ୍କର ଆଶା ଥାଏ ଯେ ନିଶ୍ଚିତ ଭାବରେ ହିଟ୍ ହବ ବୋଲି ଆଉ ଯୋଡ଼ି ଜମିବ ବୋଲି। କିନ୍ତୁ ଯେତିକି କମେଣ୍ଟ ସେକ୍ସନ୍ ଏବେ ବି, ମାନେ ଯେତେବେଳେ ବି ମୁଁ ଖାଲି ଟାଇମ୍ ପାଏ, ମୁଁ ଫାର୍ଷ୍ଟ ଯାଏ, କମେଣ୍ଟ ସେକ୍ସନ୍ ଦେଖେ। ନ୍ୟୁଏଷ୍ଟର ଗୋଟେ ଅପସନ୍ ଥାଏ, ନ୍ୟୁ କମେଣ୍ଟସ୍, ତାକୁ ମାନେ ଖାଲି ସ୍କ୍ରଲ୍ କରି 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 ଯଦି କେବେ କିଛି ମାନେ ଅଲଗା ବି କମେଣ୍ଟ କରିଥାନ୍ତି ଯେ Yes, ତ ଯେହେତୁ ମାନେ ଜାଣିବା ଦରକାର କି ଲୋକଙ୍କର କ'ଣ ମତାମତ ରହିଛି, କି ମାନେ ମୁଁ ମୋର ଆଉ କ'ଣ ଇମ୍ପ୍ରୋଭାଇଜ୍ କରିପାରିବି।
You read comments.
ସବୁ ଜିନିଷ ମୁଁ ଏବେ ବି ମାନେ ମୁଁ ଯେତେବେଳେ ବି ଫ୍ରି ହୁଏ, କମେଣ୍ଟ ଯାଇକି ଦେଖିକି କ'ଣ ଲୋକଙ୍କ କମେଣ୍ଟ। ଆଉ ବହୁତ ଜାଗାରେ ସମସ୍ତେ ଲେଖିଛନ୍ତି କି ଯୋଡ଼ି ବହୁତ ଭଲ ଅଛି, ଆଉ ସେଥିପାଇଁ ମୋତେ ସୁଯୋଗ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଉ ଗୋଟେ କଥା ଯେ ଆପଣ କହୁଥିଲେ ଆପଣଙ୍କ ଭିତରେ ଆଉ ଗୋଟେ ଭଲ ଟ୍ୟାଲେଣ୍ଟ ଅଛି, ଆପଣ ବଢିଆ ଗୀତ ଗାଆନ୍ତି, କିନ୍ତୁ ପ୍ରଡ୍ୟୁସର ବି ଏଇଠି ଅଛନ୍ତି, ଅନୁଭବ ଭାଇ ଅଛନ୍ତି, ଆଉ ସମସ୍ତେ ଏଇଠି ଅଛନ୍ତି, କିନ୍ତୁ ଗୀତ ଗାଇବାକୁ ସୁଯୋଗ ଦେଲେନି ଆପଣଙ୍କୁ।
ମୁଁ କହିବି, ଯେତେବେଳେ ମାନେ ମୁଁ କାଷ୍ଟ ହେଇଥିଲି, ସେତେବେଳକୁ ଆମର ଅଲରେଡ଼ି ଗୀତ ମାନେ ଡିସାଇଡ଼୍ ହେଇଯାଇଥିଲା। ସେତେବେଳେ ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କରିଥିଲି। ଇଭେନ୍ ମୋତେ ବାପା ମା ଗୀତର କଭର ସଙ୍ଗ୍ ପାଇଁ ବି ସାର୍ ସୁଯୋଗ ଦେଇଛନ୍ତି ମୋତେ, କିନ୍ତୁ ମାନେ ମୁଁ ଭୁବନେଶ୍ୱରରେ ନଥିଲି, ମାନେ ବାପାଙ୍କ
ମୁଁ କହିଦିଏ before you speak, before she continues, no, have the mic. Before she continues, I just want to say, sorry to interrupt. ବାପା ମା, ମୋ ବାପା ମା ମୋ ଚାରିଧାମ ଯୋଉ ଗୀତଟି, ସିଏ ଷ୍ଟେଜରେ ତାଙ୍କୁ ଗାଇବାର ଆମେ ଦେଖିଲୁ, ଶୁଣିଲୁ, ଆଉ ଏତେ ସୁନ୍ଦର ଭାବରେ ସେ ତାକୁ ଗାଇଥିଲେ। ତ ମୁଁ ମୋ ତରଫରୁ ବି ତାଙ୍କୁ କହିଥିଲି, ମୁଁ କହିଲି, ଅନୁରାଧା, ଏଇ ଗୀତଟାକୁ why don't you sing a cover song of this song? ଏଇ ଗୀତର ଆସିକି ଗାଇପାରନ୍ତେ, and she was very happy. ତ ମୁଁ ତାଙ୍କୁ ଡାଇରେକ୍ଟ ସେ ଷ୍ଟୁଡିଓରେ ବି କନେକ୍ଟ କରି ଦେଇଥିଲି, ନମ୍ବର ସେୟାର କରିକି କଥା ଥିଲି, କିନ୍ତୁ ସେ ଟିକେ ବ୍ୟସ୍ତ ରହିଯାଇଛନ୍ତି ଅନ୍ୟ କାରଣରୁ।
ଷ୍ଟୁଡ଼ିଓରେ ବି ମାନେ ମୁଁ କଥା ହେଇଥିଲି, କିନ୍ତୁ ଏଇ କିଛି ଦିନ ହେଲା ମୋର ଟିକେ ପର୍ସନାଲ ରିଜନ୍ ପାଇଁକି।
ବଟ୍ You commit କି ସେ ଗୀତଟା ଆସିବ।
କିନ୍ତୁ ସାର୍ ନେକ୍ସଟ, ହଁ, କମିଟ୍ କରୁଛି, ନେକ୍ସଟ ଫିଲ୍ମରେ କିନ୍ତୁ ଆପଣ ମୋତେ ସୁଯୋଗ ଦେବେ ନିଶ୍ଚୟ।
Yes.
She is more interested to sing than act.
Okay, right.
He is a good singer.
Yes, very talented singer.
ତ ମୋତେ ମାନେ ମୁଁ ଗାଇବା ପରେ ମଧ୍ୟ ସେଇ ସମୟରେ ଯେମିତି କହିଲି କଭର ସଙ୍ଗ କଥା ନାହିଁ, ମାନେ ଫିଲ୍ମରେ ବି ଗାଇବା ପାଇଁ ମୁଁ ମାନେ ରିକ୍ୱେଷ୍ଟ କରିଥିଲି ସାର୍କୁ, କିନ୍ତୁ ସେଇ ସମୟରେ ଆମର ଗୀତ ଅଲରେଡ଼ି ସବୁ ରେକର୍ଡ଼ ହେଇସାରିଥିଲା। କିନ୍ତୁ ପରବର୍ତ୍ତୀ ସିନେମାସରେ ଯଦି ଆପଣ ଅଡ଼ିସନ୍ ବି କହିବେ, ମୁଁ ଆସିକି ଦେବି, ମୋତେ ସୁଯୋଗ ଦେବେ ପ୍ଲିଜ୍।
ସୁକାନ୍ତ ଭାଇଙ୍କୁ ଏଥିରେ କୋଉ ନଜରରେ ଆମେ, କୋଉ ଚରିତ୍ରରେ ଆମେ ଦେଖିବୁ, କେମିତି ରହିଛି ଚରିତ୍ର?
12 ବର୍ଷ ପରେ ପୁଣି ଦି ଭାଇ ଏକାଠି ହେଇଛୁ। ପ୍ରଥମେ କେହି ଜଣେ ଭଲ ଲାଗେରେ ଦି ଭାଇ ହେଇଥିଲୁ 2013 ମସିହାରେ। ପୁଣି 12 ବର୍ଷ ପରେ ମେଳାରେ ବିଛିଡ଼ି ଯାଇଥିଲୁ, ପୁଣି ମିଶିଛୁ।
କରଣ ଅର୍ଜୁନ।
ତେଣୁ ମୁଁ ଗୋଟେ ପୋଷ୍ଟ ବି ଲେଖିଥିଲି କି 12 ବର୍ଷ ପରେ reunion brothers, but with same respect, same passion, same bonding, same camaraderie. So ଯୋଉଟା ମୁଁ 12 ବର୍ଷ ତଳେ ବି ପାଇଥିଲି ଅନୁଭବଙ୍କଠୁ, ଆଜି ବି ଆମ ଦି ଜଣଙ୍କ ଭିତରେ ସେମିତି ଅଛି। ଏବଂ କ'ଣ କହିବି, ମାନେ ବହୁତ ବହୁତ ଖୁସି ଲାଗେ ଯେତେବେଳେ ଆମେ ସେତେବେଳେ ବି କରିଥିଲୁ ଏବଂ ଏବେ ବି ଯେଉଁ ଦୁଇ ଭାଇ ଚରିତ୍ରରେ ଆମେ, ମୁଁ ବଡ଼ ଭାଇ, ସେ ସାନ ଭାଇ କ୍ୟାରେକ୍ଟର ଆମେ କଲୁ। କିଛି ସିକ୍ୱେନ୍ସ ଆମେ ଇମ୍ପ୍ରୋଭାଇଜ୍ କରିଛୁ ଦୁଇ ଜଣ ଏବଂ ବହୁତ ଭଲ ଲାଗିଛି। ତେଣୁ ଆଶା କରୁଛୁ କି ଦି ଭାଇଙ୍କର ବଣ୍ଡିଂ ଫିଲ୍ମ ଦେଖିଲା ବେଳେ ଲୋକମାନେ ରିଏଲାଇଜ୍ କରିପାରିବେ, ଦେଖିପାରିବେ, ରିଲେଟ୍ କରିପାରିବେ। ଯେଉଁ ରିଲେଟ୍ କଥାଟା ଯେଉଁ ଅନୁଭବ କହିଲେ କି ପ୍ରତିଟି ଚରିତ୍ରକୁ ଦେଖିଲା ବେଳେ ସିନେମା ସେତେବେଳେ ହିଟ୍ ହୁଏ ଯେତେବେଳେ ଅଡ଼ିଏନ୍ସ ଚରିତ୍ର ସହିତ ନିଜକୁ ରିଲେଟ୍ କରିପାରନ୍ତି, ସେ ସିଚୁଏସନ୍ ସହିତ ନିଜକୁ ରିଲେଟ୍ କରିପାରନ୍ତି ଏବଂ ତାଙ୍କୁ ଲାଗେ କି ଏଇ ଚରିତ୍ର ବୋଧେ ମୁଁ ବା ମୋ ଆଖପାଖର କୌଣସି ଲୋକ। ତେଣୁ ଏଇ ସିନେମାରେ ସେଇଟା ଲୋକ ରିଏଲାଇଜ୍ କରିବେ। ବାକି ରହିଲା ଯେ ଯେଉଁ ଫାଇଟ୍ ଅଛି କି ନାହିଁ, ରୋମାନ୍ସ ଅଛି କି ନାହିଁ, କମେଡ଼ି ଅଛି କି ନାହିଁ, ସବୁ ଜିନିଷ ଅଛି। ନବରସ ଯେଉଁ କହନ୍ତି, ନଅଟା ଯାକ ରସ ଅଛି ସିନେମାରେ ଏବଂ it's completely an entertaining cinema with a strong message. ତେଣୁ ଯେତେବେଳେ ଲୋକମାନେ ଯେତେବେଳେ ହଲ୍ରୁ ଫେରିବେ, ଗୋଟେ ବହୁତ ସୁନ୍ଦର ଅନୁଭୂତି ନେଇକି ଫେରିବେ ଏବଂ କିଛି ଲୋକଙ୍କ ପାଇଁ ଗୋଟେ ରିଏଲାଇଜେସନ୍ ବି ଆସିପାରେ, କିଛି ଲୋକଙ୍କ ପାଇଁ ଗୋଟେ ନିଜ ପରିବାର ପ୍ରତି ଗୋଟେ ଭଲ ପାଇବା ବଢ଼ିପାରେ। କାହିଁକିନା ଏଇଟା ପରିବାରର କଥା, ଏଣ୍ଟାୟାର ପରିବାରକୁ ସାଙ୍ଗରେ ନେଇକି ଦେଖିଲା ଭଳିଆ ସିନେମାଟେ। ଏବଂ ଯେତେବେଳେ ଚାରିଧାମର କଥା ପଡ଼ୁଛି, ତେଣୁ ମୁଁ କହିବା ପାଇଁ ଚାହିଁବି କି ଚାରିଟା ଧାମରେ ଯାଇକି ସୁଟ୍ କରିବା ବୋଧହୁଏ ଇଣ୍ଡିଆନ ଫିଲ୍ମ ହିଷ୍ଟ୍ରିରେ ଚାରିଧାମକୁ ନେଇକି ସିନେମା ତିଆରି ହେଇନି। ଆମେ ଓଡ଼ିଆରେ ଏଭଳି ସିନେମା ତିଆରି କରିବାର ଚିନ୍ତା କରିବା itself is a very challenging, କାହିଁକିନା ଏତେ ବଡ଼ ୟୁନିଟ୍କୁ ନେଇକି ଏତେ ଆର୍ଟିଷ୍ଟ, ଏତେ ଟେକ୍ନିସିଆନ୍ସ, ହଁ, thanks to Himadri and Rajshri Production, ସେମାନେ ଚିନ୍ତା କରିପାରିଲେ ଏବଂ ତାପସ ସରଗରୀ ଅଲସୋ ଚିନ୍ତା କରିପାରିଲେ ଯେ ଓଡ଼ିଆରେ ଆମେ ଏଭଳିଆ ଗୋଟେ ସିନେମା ତିଆରି କରିବା। ଆମର ବହୁତ ଗୁଡ଼ିଏ କନଷ୍ଟ୍ରେଣ୍ଟ ଅଛି, ବଜେଟର କନଷ୍ଟ୍ରେଣ୍ଟ ଅଛି, ଆମର ସବୁ ପ୍ରକାର କନଷ୍ଟ୍ରେଣ୍ଟ, ତାରି ଭିତରେ ବି ଏତେ ବଡ଼ କାନଭାସର ସିନେମା ତିଆରି କରିବାର ଗୋଟେ ଯେଉଁ ଚିନ୍ତା କରିବା ଇଟସେଲ୍ଫ ହେଉଛି ଗୋଟେ ପ୍ରେଜ୍ କହିବି, ମାନେ ସାବାସୀ ଦେବା ଦରକାର। ଚାରିଟା ଇଣ୍ଡଷ୍ଟ୍ରିରେ ଯାଇକି କାମ କରିବା, କାହିଁକିନା ଆମର ତ ୟୁନିଟ୍ ଯାହା ଅଛି ଅଛି, ନାଇଁ, ଚାରିଟା ଇଣ୍ଡଷ୍ଟ୍ରି ଛାଡ଼ିକି ଆହୁରି ଆଉ ଗୋଟେ ଇଣ୍ଡଷ୍ଟ୍ରି RFC Hyderabad, ପାଞ୍ଚଟା ଇଣ୍ଡଷ୍ଟ୍ରିରେ ଯାଇକି କାମ କରିବା, କାହିଁକିନା ହାଇଦ୍ରାବାଦରେ ବି ମଧ୍ୟ ଯାଇକି କାମ, ସେଠିକାର ଲାଇନ୍ ପ୍ରଡ୍ୟୁସର, ସେଠିକାର ଟେକ୍ନିସିଆନ୍ସ, ସେଠିକାର ଆର୍ଟିଷ୍ଟ, ଗୁଜୁରାଟର ଆର୍ଟିଷ୍ଟ, ରାମେଶ୍ୱରମର ଆର୍ଟିଷ୍ଟ, ତ ଏତେ ବଡ଼ ଗୋଟେ ସିନେମା ଓଡ଼ିଶାରେ ପ୍ରଥମ ଥର ପାଇଁ ହବା, ଏଇଟା ଗୋଟେ ଆମ ପାଇଁ, ଆମ ଇଣ୍ଡଷ୍ଟ୍ରି ପାଇଁ ବହୁତ ଭଲ କଥା।
ଓଡ଼ିଶା ଛାଡ଼ିକି ପାଞ୍ଚଟା ଇଣ୍ଡଷ୍ଟ୍ରି ଓଡ଼ିଶାକୁ ଛାଡ଼ିଦେଲେ।
ଏବଂ ବହୁତ ଚ୍ୟାଲେଞ୍ଜେସ୍ ଥିଲା। ବଦ୍ରିନାଥରେ ତ ମାନେ ଜଷ୍ଟ ଆମେ ପହଞ୍ଚିବା ପୂର୍ବ ଦିନ -6 ଡିଗ୍ରୀ ଥିଲା ଏବଂ ଆମେ ପହଞ୍ଚିଲୁ, ବର୍ଷା ବି ହେଇଗଲା, ମାନେ ଆମେ ଥରୁଛୁ ଲିଟରାଲି, ଏତେ ଶୀତ ଥିଲା। ଏବଂ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଆମକୁ ସେତେବେଳେ ମନା କରାହେଇଥିଲା କହିବା ପାଇଁ, ରିଭିଲ୍ କରିବା ପାଇଁ, ବଟ୍ ଆଜି କହିପାରିବି। ବଦ୍ରିନାଥ ମନ୍ଦିରରୁ ଉପରକୁ ଗୋଟେ ସ୍ୱର୍ଗାରୋହଣ ପର୍ବତ ଅଛି। ସ୍ୱର୍ଗାରୋହଣ ପର୍ବତରେ ଆମେ ସୁଟ୍ କରିଛୁ, ଗ୍ଲାସିୟସ୍ ପାଖାପାଖି ଅଲମୋଷ୍ଟ, ଏବଂ ଯୋଉଠି ଅକ୍ସିଜେନ ଲେଭେଲ ବହୁତ କମ୍ ଥିଲା। ଚଢ଼ିକି ଯିବା ପାଇଁ 2.5 ଘଣ୍ଟା 3 ଘଣ୍ଟା ଲାଗିଥିଲା ସମସ୍ତଙ୍କୁ, କ୍ୟାମେରା, ଡିଜି ସେଟ୍, ଲାଇଟ୍ ସବୁ ଧରିକି, ଏବଂ ବହୁତ ତୀଖ ଥିଲା, ମାନେ ଗାଡ଼ି ଯିବାର ପ୍ରଶ୍ନ ନଥିଲା, ସମସ୍ତେ ଚାଲି ଚାଲି ଯାଇଥିଲେ।
ଭୋରୁ ସବୁଠୁ ପ୍ରଥମ ସୁକାନ୍ତ ଭାଇ ପହଞ୍ଚିଥିଲେ,
I was first to reach, ମୁଁ ପହଞ୍ଚିଥିଲି।
ହେଲା।
ଏବଂ ନାଇଁ, ବହୁତ କଷ୍ଟ ହେଇଛି, ବହୁତ କଷ୍ଟ ହେଇଛି ସମସ୍ତଙ୍କୁ, ବଟ୍ ଏଣ୍ଡ ରେଜଲ୍ଟ ଏତେ ସୁନ୍ଦର ହେଇଛି କି ସମସ୍ତେ ଭୁଲିଗଲେ କି ଆମେ କଷ୍ଟ କ'ଣ ପାଇଛୁ। ଅବଶ୍ୟ ପ୍ରୋବ୍ଲେମ ହେଇଥିଲା, ହଁ, ନ ଖାଇକି।
ନ ଖାଇକି କରିଥିଲେ, ନ ଖାଇକି
ହଁ,
ଏବଂ ହଁ, ବହୁତ ବହୁତ ଜଣ ଖାଇନାହାନ୍ତି, ମାନେ ଖାଇବା ଯାହା ବି ନିଆହେଇଥିଲା ପୁରା ଥଣ୍ଡା ହେଇଗଲା।
ସମସ୍ତେ।
ଜଣେ ଆମ ୟୁନିଟ୍ ମେମ୍ବର, ତାଙ୍କ ଆମ ଭିତରୁ ଜଣଙ୍କର ଅକ୍ସିଜେନ ସର୍ଟେଜ ହେଲା, ତାଙ୍କୁ ପୁଣି ପିଠୁ କରିକି ତଳେ ଆଣି ହସ୍ପିଟାଲାଇଜ କରିବା ପାଇଁ ପଡ଼ିଲା। ସୋ ବହୁତ ଚ୍ୟାଲେଞ୍ଜେସ୍ ଥିଲା, ବହୁତ କଷ୍ଟ ହେଇଛି ସିନେମା ପାଇଁ। I have seen Anubhav doing those scenes, କେତେ କଷ୍ଟ ଏବଂ ବିଭିନ୍ନ ଜାଗାରେ, ଦ୍ୱାରକାର ହଉ, ରାମେଶ୍ୱରମ ହଉ, ସବୁ ଜାଗାରେ ଗୋଟେ ଗୋଟେ ଚ୍ୟାଲେଞ୍ଜେସ୍ ଥିଲା। ଏଇ ଚ୍ୟାଲେଞ୍ଜେସ୍ ଗୁଡ଼ାକୁ ଯୋଉ ଓଭରକମ୍ କରିକି ଏତେ ବଡ଼ ୟୁନିଟ୍ ନେଇକି ସିନେମା ତିଆରି କରିବା, ହିମାଦ୍ରିଙ୍କ ପାଇଁ ଗୋଟେ ଜୋରଦାର ତାଳି ହେବା ଦରକାର ଆମ ସମସ୍ତଙ୍କ ତରଫରୁ। ଅନୁଭବ, ତାପସ ଏବଂ ରାଜଶ୍ରୀ ପ୍ରଡକ୍ସନ। ସିନେମା ଦେଖିଲେ ସେଟା ଫିଲ୍ ହବ ଯେ ସତରେ ପରିଶ୍ରମର ଫଳ ଆମେ ପାଇଛୁ କି ନାହିଁ।
ତାହେଲେ ବଜେଟ୍ କେତେ ଅଛି ପ୍ରଡ୍ୟୁସର କହିବେ କି? କାରଣ ସମସ୍ତଙ୍କର ଓଡ଼ିଆ ସିନେମା ଯେତେବେଳେ ଆସେ ବଜେଟକୁ ନେଇ କାଟଛାଟ ହେଇଛି, ଭଲ ବଜେଟ୍ ହେଇନଥିବ, ସିନେମା ଭଲ ହେଇନଥିବ, ନିହାତି କୋଶ୍ଚିନ୍ ଆସେ।
ବଜେଟ୍
ନାଇଁ, ଏଇଟା ମୁଁ ଧନ୍ୟବାଦ ଦେବି ଆପଣମାନଙ୍କୁ। ପ୍ରଥମେ ସିନେମାରେ ଯଦି ଆମେ ବଜେଟ୍ କଥା କହିବା, ସିନେମାରେ ଆମେ ପ୍ରଡକ୍ସନରେ ବଜେଟ୍ 3.5 CR budget ଅଛି। ପ୍ରମୋସନାଲ ମାର୍କେଟିଂ ଏବେ ସବୁ ଅନ୍ ପ୍ରୋସେସ୍ ହିଁ ଅଛି। ମୋତେ ଯାହା ଏବେକାର ଆପଣ ସେ ବଜେଟ୍ ଥିଏଟରରେ ଦେଖିପାରିବେ, that the first thing. ଆମେ ଯେଉଁ ପ୍ରୋସେସ୍ ଦେଇକି ଯାଇଥିଲୁ ଆଉ ଯେଉଁ ପ୍ରୋସେସ୍ରେ କାମ କରିକି ବାହାରିଛୁ, ଆମେ କେବେ ଭାବିନଥିଲୁ। ଆମେ ଜାନୁଆରୀ ଭାବିଥିଲୁ ଫିଲ୍ମ ରିଲିଜ୍ କରିବୁ ବୋଲି ପ୍ରଥମେ ଯେଉଁ ଆମେ ଡିସାଇଡ଼୍ କରିଥିଲୁ, ଯେଉଁଥିପାଇଁ କି ଆମେ ଏତେ ଡିଫିକଲ୍ଟ ସିଚୁଏସନ୍ସ ଭିତରେ ବି ଆମେ ଇଣ୍ଡିଆ ପାକିସ୍ତାନ ୱାର୍ ଭିତରେ ଆମେ ଯାଇଛୁ। ସେଠି ପରମିସନ୍ ଆପ୍ଲାଏ ହେଇଯାଇଛି, ବଟ୍ ୱାର୍ ପାଇଁ ଏୟାରପୋର୍ଟ ବନ୍ଦ, ପରମିସନ୍ କ୍ୟାନସଲ୍, ଆଉ ଥରେ ପରମିସନ୍ସ ଆମେ ଆପ୍ଲାଏ କରୁଛୁ। ଆମେ ତାପରେ ପୁଣି ଯାଇକି ସେଠି ସୁଟ୍ କରିବା। ଆଉ ସେ ଯେଉଁ ଯେଉଁ ଲୋକେସନ୍ସକୁ ଆମେ ଯାଇଛୁ, ମାନେ it is something କି ଗୋଟେ ଷ୍ଟେଟ୍ ନୁହେଁ, ମାନେ ଏମିତି ଯେମିତିକି ଆମେ ଯଦି ଭୁବନେଶ୍ୱରରୁ ଟ୍ରାଭେଲ୍ କରୁଛେ କୋଲକାତା ବାଇ ରୋଡ଼ ବି ଆମେ 6 ଘଣ୍ଟାରେ ପହଞ୍ଚି ଯାଉଛେ। ମାନେ ସକାଳ 6ଟାରେ ଟ୍ରେନ୍ ଅଛି, 12ଟାରେ ଆପଣ କୋଲକାତାରେ ପହଞ୍ଚିଯିବେ। କିନ୍ତୁ ଆମେ ଏଠୁ ଯାଇଛୁ ଡେରାଡୁନ, ଡେରାଡୁନରୁ ଋଷିକେଶ, ଋଷିକେଶରୁ ବଦ୍ରିନାଥ। It is a 15 hour journey ଆଉ ପୁରା ପାହାଡ଼ରେ ହିଁ ଆପଣଙ୍କୁ ଯିବା ପାଇଁ ପଡ଼ିବ। ସେଠି ଯାଇକି ପହଞ୍ଚିବା ସୁଟ୍, ଆମେ ଯେଉଁ ଲୋକେସନରୁ ବାହାରୁଛେ ସେଠି ଟେମ୍ପରେଚର ଅଛି 40, ଯୋଉଠି ପହଞ୍ଚୁଛେ ସେଠି ଅଛି -6। ତ ଯୋଉ ଟର୍ନ ଆରାଉଣ୍ଡ ଆଉ ତା ଭିତରେ ଯାଇକି ମୁଁ ଧନ୍ୟବାଦ ଦେବି ସବୁ ଆର୍ଟିଷ୍ଟ ମାନଙ୍କୁ, ସ୍ପେଶାଲି we are big, ଆମେ କମ୍ବଳ ଘୋଡ଼ି ପାରିବା, ଆମକୁ ଯାହା ଦରକାର ଆମେ ସେଇଟା କମ୍ଫର୍ଟେବଲି କରିପାରିବା, because ଆମେ ସ୍କ୍ରିନ୍ରେ ଆସୁନି। କିନ୍ତୁ ସମସ୍ତେ ଏତେ କୋଅପରେଟ୍ କରିଛନ୍ତି ୱିଦାଉଟ୍ ମାନେ ଏନି ରିକ୍ୱାରମେଣ୍ଟ, କୌଣସି ସ୍ପେଶାଲ ରିକ୍ୱାରମେଣ୍ଟ ନାହିଁ, କୌଣସି ସ୍ପେଶାଲ ଆମେ ଆରେଞ୍ଜମେଣ୍ଟ ବି ମାନେ କରିପାରିନଥିଲୁ। ବଟ୍ କିନ୍ତୁ ଏତେ ଫର୍ଚୁନେଟ୍ ଯେ ଆମେ ଏଇ ଟିମ୍ ସହିତ ନେଇକି କରିପାରିଲୁ। ଏତେ କୋଅପରେସନ୍ସ ସମସ୍ତଙ୍କ ତରଫରୁ, ମାନେ ଏଣ୍ଟାୟାର କ୍ରିଉ, ମାନେ ଗୋଟେ ଲୋକେସନ୍ ସେମିତି ଆମ ପାଖରେ ଚ୍ୟାଲେଞ୍ଜେସ୍ ଥିଲା। ତାପସ ଭାଇ ନାହାନ୍ତି ଏବେ, ବୋଧେ ଜଏନ୍ କରିବେ ମୁଁ ଭାବୁଛି ଆମକୁ 10-15 ମିନିଟ୍ ଭିତରେ। ଯଦି ପ୍ଲିଜ୍ କେହି ଜଣେ କୋଅପରେଟ୍ ଆଉ ଥରେ କନେକ୍ଟ କରେଇ ଦିଅ। ମାନେ ତାପସ ଭାଇ ଆଉ ମୋର ଏମିତି ଗୋଟେ ଡିସ୍କସନ୍ସ ଅଛି ଯେ ହିମାଦ୍ରି, ଆମେ କେମିତି ସୁଟ୍ କରିବା, because ଯେଉଁ ଲୋକେସନ୍ସ ଆମେ ଚୁଜ୍ କରିକି ଆସିଲେ, ସେମାନେ ରେକିରେ ଯେତେବେଳେ ଯାଇଥିଲେ ମୋତେ କହିଲେ ଯେ ଲୋକେସନ୍ ବହୁତ ବଢ଼ିଆ ଅଛି, ଯେଉଁଟାକି ଆମ ସିନେମା ପାଇଁ ପୁରା ଦରକାର, ଆମେ ସୁଟ୍ କେମିତି କରିବା? ତାର ଗୋଟେ ଆମେ ଯେତେବେଳେ ପ୍ଲାନିଂ କଲୁ ଯେ ଆମେ ସୁଟିଂ କରିବା ପାଇଁ ଆମକୁ ଦରକାର 70 ଜଣ କ୍ରିଉ, ବଟ୍ 70 ଜଣଙ୍କର କ୍ରିଉର ସାମାନ, କ୍ୟାମେରା, ଲାଇଟ୍, ଡିଜି, ଖାଇବା ନେଇକି ପହଞ୍ଚିବା ପାଇଁ ଆଉ 70 ଜଣ ଲୋକ ଦରକାର। ମାନେ 70 ପ୍ଲସ୍ 70 ଲୋକ ହେଲେ ହିଁ ଯାଇକି ସୁଟିଂ ସେଠି ପସିବଲ ହେଇପାରିବ।
ସେତେବେଳେ ଷ୍ଟ୍ରାଇକ୍ ହେଇଥିଲା
ଆଉ ସେତେବେଳେ ସେଇଠିକାର ଲେବର ଷ୍ଟ୍ରାଇକ୍ ଅଛି, ଯୋଉଥିପାଇଁ କି ସେମାନେ କାମ କରିବା ପାଇଁ ଚାହୁଁନାହାନ୍ତି ଆକ୍ଚୁଆଲି। ତ ଆମେ ସେ ପ୍ରେସର ଉପରୁ ଦେଇକି ଭାଇଙ୍କର ହେଲ୍ପ ନେଇକି ଆମେ ସେ ଲେବର ଷ୍ଟ୍ରାଇକ୍ ହଟେଇଛୁ। ଷ୍ଟ୍ରାଇକ୍ ହଟେଇକି ଲେବର ମାନଙ୍କୁ ଆଣିକି କାମ କରେଇଛୁ, ସୋ that କି ଆମେ ଆମ ସିନେମା କରିପାରିବୁ। ତାର କିଛି ମେକିଂସ୍ ଭିଡ଼ିଓ ରିଲିଜ ହେଲା ପରେ ଆପଣ ଦେଖିପାରିବେ, ଆମର ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲରେ ରାଜଶ୍ରୀ ଓଡ଼ିଆରେ ଦେଖିପାରିବେ।
ଆଣ୍ଡ ସେମାନେ ବି ବହୁତ ଖୁସିରେ ଆସିକି।
ବହୁତ ଖୁସିରେ ସେମାନେ ଏତେ କୋଅପରେଟ୍ କଲେ, ଆଉ ସେମାନେ ବି ଚାହୁଁଥିଲେ, ବଟ୍ ଯେହେତୁ ସେମାନଙ୍କ ଷ୍ଟ୍ରାଇକ୍ ହେଉଥିଲା କୋଅପରେଟ୍ କରିପାରୁନଥିଲେ। ଆଉ ଆମେ ଏତେ କୋଅପରେସନ୍ସ ପାଇଛୁ ସମସ୍ତଙ୍କଠୁ, ମାନେ ଆମେ ଯେଉଁ ଲୋକେସନ୍ସ ବୁଲିକି ଯେତିକି ଲୋକେସନ୍ସରେ ଆମେ ସୁଟ୍ କରିଛୁ, ସବୁ ଲୋକେସନ୍ସରେ ଆମକୁ ବହୁତ କୋଅପରେସନ୍ସ ମିଳିଛି। ଆଉ ଆମର ଏଫର୍ଟ ଆପଣ ସବୁ ଜାଗାରେ ଦେଖିପାରିବେ ସ୍କ୍ରିନ୍ରେ। Thank you.
ଆମେ ଯୋଉଟା ଦେଖୁଛୁ ପିଠିରେ ବୋହୁଛନ୍ତି ଅନୁଭବ, ସେଟା କେମିତି ଶିଖିଲେ, କେତେ ସମୟ ଲାଗିଲା ସେଟା କରିବା ପାଇଁ?
ହଁ, ଖାଲି ମୁଁ ଗୋଟେ କହିଦିଏ, ସୁଜିତ ଆମ ସାଙ୍ଗରେ ଆସିଯାଇଛନ୍ତି, ଆମ ସିନେମାର ଜଣେ ଅଭିନ୍ନ ଅଙ୍ଗ।
ତାଙ୍କୁ ମୋରି ପାଖରେ ବସେଇବେ, ମୋରି।
ସୁଜିତ ଆସ। ହଁ, ତମରି ପାଖରେ ବସିବେ ସେ, ସୋ that ଆମକୁ ସେ କେମିଷ୍ଟ୍ରିଟା ପରଦାରେ ପୁରା ବଢ଼ିଆ ଦେଖାଯିବ, ଜଣାପଡ଼ିବ।
ନ୍ୟାଚୁରାଲି ତମ ପାଖରେ ବସିଲେ ସେ କେମିଷ୍ଟ୍ରିଟା ଦେଖାଯିବ।
ସୁଜିତ ଆସ। ଫିଜିକ୍ସ ଛାଡ଼ିକି ଏପଟେ କେମିଷ୍ଟ୍ରି କ୍ଲାସ୍ ଆଟେଣ୍ଡ କରିଥା।
ପ୍ଲିଜ୍।
ହଁ, ମୋତେ ସୁମା ଆଉ ଥରେ କ୍ୱେଶ୍ଚିନ୍ ଟିକେ ପ୍ଲିଜ୍ କରିଦେବ।
ଭାଇ, ଯୋଉଟା ପିଠିରେ ଆପଣ ବୋହିଛନ୍ତି, ସେଟା କେମିତି ଶିଖିଲେ, କେତେ ସମୟ ଲାଗିଲା, ବୋହିବା କେତେ କଷ୍ଟକର ଥିଲା?
ଆଉ କେତେ କଷ୍ଟ ତାକୁ କରିଛନ୍ତି?
ସେମାନଙ୍କୁ ତ ପ୍ରଥମତଃ ଯେତେବେଳେ ଆମେ ଉପରକୁ ଯିବାର ଥିଲା, ଯେମିତି କହିଲେ ବି ସୁକାନ୍ତ ଭାଇ ବି କହୁଥିଲେ, ହିମାଦ୍ରି ବି କହୁଥିଲେ, ଉପରକୁ ଯିବା ବେଳକୁ it was kind of a breathless feeling, କାରଣ ଏତେ ଉପରକୁ ଆପଣ ଚଢ଼ି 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 ଯାଉଥିବ, ସରୁନି ବାଟ।
ରାସ୍ତା ନଥିଲା, ରାସ୍ତା ନଥିଲା, ଖାଲି ମାନେ ସରୁ ସରୁ ରାସ୍ତା, କୋଉଠି ଟିକେ ସିଢ଼ି, ମାନେ ପୁରା ତୀଖ ଏମିତି, ମାନେ ମନ୍ଦିରରୁ କୌଣସି ଗାଡ଼ି ଯାଇପାରିବନି।
ହଁ,
ପୁରା ଆମେ ହୋଟେଲରୁ ଚାଲି ଚାଲି ଯିବା ଆରମ୍ଭ କଲୁ ଏବଂ ହୋଟେଲରୁ ଚାଲିଲୁ ଏବଂ ସବୁଗୁଡ଼ା ସମସ୍ତେ ସାଙ୍ଗରେ ଏକା ସାଙ୍ଗରେ ବାହାରିକି ଗଲୁ and it was really tough.
ଆମର ଯିଏ
ସେମାନେ ବି ଗଲେ ସାଙ୍ଗରେ ଏବଂ ପିଠୁକୁ ନେଇକି ସେମାନେ ବି ଗଲେ।
ପିଠୁ ବି ଥାନ୍ତି ସେଠି, ସେମାନେ ବି ସାଙ୍ଗରେ ଯାଇଥିଲେ। ସେମାନେ କହୁଥିଲେ କି ଆମେ ନେଇକି ସମସ୍ତଙ୍କୁ ଯିବୁ, ବଟ୍ ଆମେ ସମସ୍ତେ ଯୋଉ ଗୋଟେ ଆଉ ଏତେ ବଡ଼ ସିନେମା ଚାରି ଧାମକୁ ନେଇକି ମହାପ୍ରଭୁଙ୍କର ଆଶୀର୍ବାଦ ନେଇକି ଓଡ଼ିଶାରୁ ଏତେ ଦୂରକୁ ଯାଇଛୁ, ବଦ୍ରିନାଥ ଧାମରେ ପହଞ୍ଚିଛୁ, ତ ସମସ୍ତଙ୍କ ଭିତରେ ଗୋଟେ ଅଲଗା ଏନର୍ଜି ଆସିଯାଇଥିଲା। ସମସ୍ତେ ଚାହୁଁଥିଲେ ଆମେ ପଳେଇବୁ, ବଟ୍ ମୁଁ ସେଠି ମାନିବାକୁ ପଡ଼ିବ ଆମ ଡାଇରେକ୍ଟର ତାପସ ସରଗରିଆଙ୍କୁ, ସିଏ ମୋତେ କହିଲେ ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ କି ଭାଇ ଆପଣ ଚାଲିକି ଯାଉଛନ୍ତି ଠିକ୍ ଅଛି, ବଟ୍ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ ରଖନ୍ତୁ, ଟିକେ ଟିକେ ସମୟ ପାଇଁକି ଟିକେ ପିଠୁର ହେଲ୍ପ ନିଅନ୍ତୁ ଆପଣ। ମୁଁ କହିଲି for what reason sir you saying, ତମେ କ'ଣ ଲାଗୁଛି ଯାଇପାରିବିନି ବୋଲି? ସେ କହିଲେ ନାଇଁ ନାଇଁ ଭାଇ, the reason is something else. ମୁଁ କହିଲି କ'ଣ? ନା ଭାଇ, କାରଣ ମୁଁ ଜାଣିଛି ଉପରେ ପହଞ୍ଚିଲା ପରେ ସେ ଜାଗାରେ ଆପଣଙ୍କଠୁ ମୋତେ କ'ଣ କାମ କରିବାର ଅଛି, ସୋ ସେଥିପାଇଁ କି your energy has to be intact, ଯେଉଁଟାକି ସେଠି ଭାରି କଷ୍ଟକର ନହେଲେ ହେଇଯିବ ଆପଣଙ୍କ ପାଇଁ କାମ କରିବାକୁ। ସୋ ମୁଁ ତାଙ୍କ କଥା ଆଗେ ଟିକେ ଇଗ୍ନୋର କରିକି ତାପରେ ସେଠୁ ମାନିଲି। ଅଳ୍ପ କିଛି ବାଟ ଯାଇଥିଲି ପିଠୁରେ ବି, ଆଣ୍ଡ ମୋତେ ଭାରି ବ୍ୟସ୍ତ ବି ଲାଗୁଥାଏ କି ସେ ପିଲାମାନେ ଟେକିକି ନେଉଛନ୍ତି ଆମକୁ। କିନ୍ତୁ ଯେତେବେଳେ ପହଞ୍ଚିଲୁ ଉପରେ ଆଉ ରିଏଲାଇଜ୍ କଲୁ କି ସେଠି ହିଁ ସୁଟ୍ ହେବାର ଅଛି, ଯେଉଁଟା ମୋର ପ୍ରଥମ ଥର ମୋ ମାଆଙ୍କୁ ପିଠିରେ ବସେଇବାର ସିକ୍ୱେନ୍ସ ଥିଲା, and it will always remain in my heart. ସେଟା କେବେ ବି ଭୁଲି ପାରିବିନି ସେ ମୁହୂର୍ତ୍ତକୁ, ଯେତେବେଳେ ପ୍ରଥମ ଥର ମୁଁ ସେ ମାନେ ସେ ପାଲକିଟାକୁ ନିଜ କାନ୍ଧରେ ନିଜ ପିଠିରେ ଆଗେ ଲଗେଇଲି, ଫିଟ୍ କରି ଦେଖିଲି କି କେମିତି ହେଉଛି ଆରେ ହଁ, ଆଣ୍ଡ ତାପରେ ମାଆଙ୍କୁ ସେଥିରେ ବସାଗଲା, ଆଣ୍ଡ ୟୁନିଟ୍ର ଯେଉଁ ବି ମେମ୍ବର୍ସ ଥିଲେ ସେମାନେ ସମସ୍ତେ ହେଲ୍ପ କରୁଥିଲେ ବସିବା ପାଇଁ କି ମାଆଙ୍କର କମ୍ଫର୍ଟକୁ ଦେଖିକି ଯେମିତି ସିଏ କୌଣସି ଜିନିଷରେ ଅସୁବିଧା ନ ପଡ଼ନ୍ତୁ, ତାଙ୍କୁ ବସାଗଲା। ବସେଇଲା ପରେ ମୋତେ ରାଇଟ୍ ପୋଶ୍ଚରଟା ବତେଇ ଦିଆଗଲା କି how to stand, ମାନେ ଅଣ୍ଟା କେତେ ବେଣ୍ଡ ହେବ, ସୋଲ୍ଡର କେତେ ଉପରୁ ରହିବ, ଚେଷ୍ଟ କେମିତି ରହିବ, ଆଣ୍ଡ ଧରିବାର ତରିକା କ'ଣ କେତେ ପ୍ରକାରର ବତେଇଲା ପରେ it became very very easier for me to work.
କେତେ ବେଣ୍ଡ ହବ, କେତେ ହବ।
ମାନେ ଆଉ ତାପରେ ବାପା ମାଆଙ୍କର ମାନେ ଯେଉଁ ତାଙ୍କର ଓଜନଟା ଉଠେଇବାର ଯେଉଁ କଥା ପଡ଼ିଛି, ମୁଁ ତ ମାଇଣ୍ଡରେ ସିନେମାରେ ଯେତେବେଳେ ବି ସର୍ଟ ଦେଇଛି ମୁଁ ମୋ ବାପା ମାଆଙ୍କ ସହିତ ମୁଁ ମୋ ନିଜ ବାପା ମାଆଙ୍କୁ ମନେ ପକେଇଛି। ତ ଜଣେ ସନ୍ତାନ ହିସାବରେ ନିଜ ବାପା ମାଆଙ୍କୁ ଯିଏ ପିଠିରେ ନେଇକି ଯାଉଛି, ସେତେବେଳକୁ ମୋତେ କାହିଁ ଲାଗୁନି ତାକୁ ଅନ୍ୟ କୌଣସି କଷ୍ଟ ତା ସାମ୍ନାରେ ଆଉ ନଜର ଆସୁଥିବ। ସେ ଏନର୍ଜି, ସେ ସ୍ପିରିଟ୍ ସେମିତି ହିଁ ଟାଣି ନେଇ ଚାଲିଲା। ଆଣ୍ଡ ଆମେ ପ୍ରତ୍ୟେକଟି ସର୍ଟ ଓରିଜିନାଲ ଦେଇଛୁ, ମାଆଙ୍କୁ ନେଇକି ଉଠେଇଛୁ। ହଁ, ବହୁତ ଲଙ୍ଗ ଲଙ୍ଗ ସର୍ଟସ୍ ଯଦି କିଛି ହେଇଥିବ, ମାନେ ଯେଉଁଥିରେ ଡ୍ରୋନ୍ ସଟ୍ କି କ'ଣ ହେଇଥିବ ରେ, ତାକୁ କେମିତି କ'ଣ ମ୍ୟାନେଜ୍ କରାହେଇଥିଲା, କିନ୍ତୁ VFX short କାଁ ବା ହେଇଛି, ବଟ୍ ସବୁ ଓରିଜିନାଲ,
କେତେ କିଲୋମିଟର
ପ୍ରଡ୍ୟୁସର ସାର୍ଙ୍କୁ ଗୋଟେ କ୍ୱେଶ୍ଚିନ୍
ସବୁ ଓରିଜିନାଲ।
ଚାଲିବାକୁ ପଡିଥିଲା?
ରହିଲା, ଯେମିତିକି ସୁଟିଂ ପାଇଁ ଏତେ ଆପଣ ପରିଶ୍ରମ
କେତେ କିଲୋମିଟର ଚାଲିବାକୁ ପଡିଥିଲା?
ଆଜ୍ଞା,
କରିଛନ୍ତି, ଯୋଉ ଗାଁ ଗହଳିରେ ସିନେମା ହଲ୍ ନାହିଁ ସେମାନେ ବି ଦେଖିବା ପାଇଁ ଇଚ୍ଛା କରୁଛନ୍ତି, ଟ୍ରେଲର ଟିଜର ଦେଖି ରହିଯାଉଛନ୍ତି, ତାଙ୍କ ପାଇଁ କିଛି ପଦକ୍ଷେପ ନେବେ କି ଆପଣ?
ଆମେ ବେସିକାଲି ପୁରୀ ପାଇଁ ତ ଆପଣମାନେ ସମସ୍ତେ ଜାଣିଥିବେ, ପୁରୀ ପାଇଁ ଦେର୍ is scope. ଆମେ ସେଇଠି ଆକ୍ଚୁଆଲି ପ୍ଲାନ୍ କରୁଛୁ ପୁରୀରେ ରିଲିଜ୍ ପାଇଁ, ପୁରୀ ଟାଉନ୍ ହଲ୍ରେ। ସେମିତି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ସୋର, ଯେଉଁଟାକି ମୋର ଘର ଆକ୍ଚୁଆଲି ମୁଁ ସୋରରୁ ବିଲଙ୍ଗସ୍ କରେ, ବାଲେଶ୍ୱର ସୋରରୁ। ତ ସୋରରେ ସେମିତି ଆମେ ପ୍ଲାନ୍ କରୁଛୁ। ଆଉ ଗୋଟେ ଦୁଇଟା ରିକ୍ୱେଷ୍ଟ ଆସିଛି ସମ୍ବଲପୁରର କୌଣସି ଗୋଟେ ଜାଗାରୁ, ଆଉ ନାଇଁ କୋରାପୁଟରୁ ତ ଏପର୍ଯ୍ୟନ୍ତ ଆସିନି। ଆକ୍ଚୁଆଲି ଆମେ କନେକ୍ଟ କରୁଛୁ ବେସିକାଲି ୟୁଥ୍ ଆସୋସିଏସନ୍ ଯେଉଁ ଯେଉଁ ଜାଗାରେ ଅଛନ୍ତି, ତ ସେମାନଙ୍କର ମାନେ ହେଲ୍ପ ନେଇକି ଆମେ ସେଇ ଜାଗାରେ ରିଲିଜ୍ କରିବା ପାଇଁ ଆକ୍ଚୁଆଲି ପ୍ଲାନ୍ କରୁଛୁ। I Hope ଆମେ ଯଦି ବି 5ଟା କି 6ଟା ଜାଗାରେ ଏବେ ସୁଦ୍ଧା ଆମର ପ୍ଲାନିଂ ହେଉଛି, ଯଦି ହେଇପାରୁଛି ତ we definitely do. ଆଉ ଯଦି କୌଣସି ଏଇ ଭିଡ଼ିଓ ଥ୍ରୋରେ ଯଦି କୌଣସି ଆସୋସିଏସନ୍ସ ଚାହୁଁଛନ୍ତି ଆମ ସହିତ କୋଅପରେଟ୍ କରିକି ସିନେମାକୁ ସେଇଠି ପ୍ରିଭ୍ୟୁ କରିବା ପାଇଁ, we are there for.
କେତେଟା ଲାଙ୍ଗୁଏଜରେ ଏଇ ଫିଲ୍ମଟା ହବ?
ଏବେ ଆମେ ଓଡ଼ିଆ ଲାଙ୍ଗୁଏଜରେ ହିଁ ରିଲିଜ୍ କରୁଛୁ, ଓଡ଼ିଶା ସହିତ ଆଉ 10ଟା ଷ୍ଟେଟ୍ରେ, ମାନେ ଏବେ 11ଟା ଷ୍ଟେଟ୍ରେ ହିଁ ସେମ୍ ଡେରେ ରିଲିଜ୍ ହେଉଛି। ଏରାଉଣ୍ଡ ୱାନ୍, ଆମେ ଯଦି ଏବେ ସ୍କ୍ରିନ୍ ୱାଇଜ୍ ଦେଖିବା, 60+ ଥିଏଟରରେ ରିଲିଜ୍ ହେଉଛି। ସ୍କ୍ରିନ୍ ଆମକୁ ମିଳୁଛି ଏରାଉଣ୍ଡ 200 ସ୍କ୍ରିନ୍ସରେ ରିଲିଜ୍ ହେଉଛି ଏବେ।
ଆପଣଙ୍କ ସହିତ ଚ୍ୟାଲେଞ୍ଜ ବି ରିଲିଜ ହଉଛି, ଚ୍ୟାଲେଞ୍ଜ ଦେଖିବେ? ଅର୍ଦ୍ଧେନ୍ଦୁଙ୍କୁ କଣ କହିବେ?
ଆରେ।
ଆରେ ଗୋଟେ ଭାଇଟେ ଆମର ସିଏ, ତାଙ୍କ ସିନେମା ରିଲିଜ୍ ହେଉଛି। ଓଡ଼ିଆ ସିନେମା ଚାଲିବା ନିହାତି ଜରୁରୀ। ଆଉ ଓଡ଼ିଆ ସିନେମା ଯେତେ ଚାଲିବ, ସେଟା ଓଡ଼ିଆ ସିନେମା ଶିଳ୍ପ ପାଇଁକି ଭଲ ଶୁଭ ସୂଚନା, ଭଲ ଲକ୍ଷଣ। ତ ମୋ ତରଫରୁ ବେଷ୍ଟ ୱିଶେସ୍। ଆଣ୍ଡ ମୁଁ ମଝିରେ କିଛି ଦିନ ତଳେ ବି ସୋସିଆଲ ମିଡ଼ିଆରେ ବି ପୋଷ୍ଟ କରିଥିଲି କି ଯିଏ ନିର୍ଦ୍ଦେଶକ ସେ ସିନେମାର, ସାଇ ମଙ୍ଗରାଜ, ତାକୁ ମୁଁ ବହୁତ ଆଗରୁ ଜାଣିଛି, ଯେତେବେଳେ ସିଏ ଗୋଟେ ଫାଇଟର ହିସାବରେ ବି କାମ କରୁଥିଲେ ଏବଂ ତାପରେ ଆସ୍ତେ ଆସ୍ତେ assistant fight master ହେଲେ, ତାପରେ ଫାଇଟ୍ ନିଜେ ଡାଇରେକ୍ସନ ବି ଦେବା ଆରମ୍ଭ କଲେ ଫାଇଟ୍ ସିକ୍ୱେନ୍ସକୁ, ତାପରେ ରିଆଲିଟି ଶୋଜ୍, ମାନେ ନନ୍ ଫିକ୍ସନ୍ ଯେତେକ ସବୁ ଶୋଜ୍, ସେଗୁଡ଼ାକୁ ସେ ଲିଡ୍ କରିବା ଆରମ୍ଭ କଲେ, ଡାଇରେକ୍ସନ ଦେଇକି କାମ କରିବା ଆରମ୍ଭ କଲେ।
Assistant
And I have seen him growing and working very very hard. So Puchu ତାକୁ ଡାକୁ, ତା ଡାକ ନା। ସୋ ପୁଚୁଟେ ମୋର ସାନ ଭାଇ ଭଳିଆ। I wish him all luck and ତାଙ୍କ ସିନେମା ବହୁତ ଭଲ ଚାଲୁ ବୋଲି ଆମେ ବି ପ୍ରାର୍ଥନା କରୁଛୁ, କାରଣ ଯେଉଁ ଧରଣରେ ସେ ସିନେମାକୁ ଦେଖାଉଛନ୍ତି, ଯେତିକି ବଜେଟ୍ ଖର୍ଚ୍ଚ କରିକି ଯେଉଁଭଳି ଭାବର ଆଉଟପୁଟ୍ ସେମାନେ ଆଣିକି ପ୍ରେଜେଣ୍ଟ କରୁଛନ୍ତି ଦର୍ଶକମାନଙ୍କ ପାଖରେ, ଏଇଟା ସ୍ୱାଗତ ଯୋଗ୍ୟ ଆଜ୍ଞା। ମୁଁ ଓଡ଼ିଆ ହିସାବରେ ତ ଗର୍ବ ଅନୁଭବ ନିଶ୍ଚୟ କରିବି।
ଭାଇ, କେତେ କିଲୋମିଟର ଚାଲିଥିଲେ ଆପଣ?
ଅର୍ଦ୍ଧେନ୍ଦୁଙ୍କୁ କଣ କହିବାକୁ ଚାହିଁବେ? ଅର୍ଦ୍ଧେନ୍ଦୁଙ୍କୁ କଣ କହିବେ?
ଅର୍ଦ୍ଧେନ୍ଦୁଙ୍କୁ କହିବି କି ତମେ ଜୀବନରେ ସବୁବେଳେ ଚ୍ୟାଲେଞ୍ଜ ଫେସ୍ କରି ଆସୁଛ, ଫେସ୍ କରି ଚାଲ, କେବେ କୋଉଥିରେ ଥକିବାର ନାହିଁ, କେବେ ଡରିବାର ନାହିଁ, ଆଗକୁ ଆଗକୁ ବଢ଼ି ଚାଲ।
all the best.
ଭାଇ, ମୋର ଗୋଟେ ପାଲକି ସହିତ ବାବା ମାଙ୍କୁ କାନ୍ଧରେ ଧରି ସେଇଟା ତ ରିଭିଲ୍ କରିବାକୁ ତଥାପି
ସେଇଟା ତ ହିସାବ କରିନି ଆକ୍ଚୁଆଲି।
ପ୍ରଡ୍ୟୁସର ହିସାବ କରିଥିବେ ସେଟା।
ନାଇଁ,
ନାଇଁ, ପ୍ରଡ୍ୟୁସର ବି ମତେ କାହିଁ ଲାଗୁନି।
ଏଇଟା କେମିତି ହିସାବ କରିବେ?
ସେଟା କିଲୋମିଟର ତ 7-8 କିଲୋମିଟର ହବ, ମାନେ ମନ୍ଦିରରୁ ଯଦି ସେମିତି ଦେଖାଯାଏ, କିନ୍ତୁ ସେଟା
ହଁ, ୟେସ୍,
ଯୋଉ ଉଠାଣିଟା ସେଠି।
ଲାଗିବ 70 କିଲୋମିଟର ଚାଲିଲା ଭଳିଆ।
ହଁ
ଭାଇ, ଆଉ ଗୋଟେ କଥା, ଅଶୋକ ଦାସ
ବହୁତ ତୀଖ ଥିଲା, ବହୁତ ତୀଖ।
ଏଭରେଷ୍ଟ ଭଳିଆ ସେଟା।
ଆଜ୍ଞା।
ଭାଇ
କୁହନ୍ତୁ କୁହନ୍ତୁ, ପଚାର।
ପଚାର।
ସ୍ୱର୍ଗାରୋହିଣୀ ପିକ୍ କଥା ଆପଣ ମେନସନ୍ କଲେ ଆପଣଙ୍କ ଇଏରେ, ତ ମୋର ଯେତିକି ଧାରଣା ଅଛି ବା ମୁଁ ସେଠିକି ଯେହେତୁ ଟ୍ରେକିଂ କରିସାରିଛି, ସ୍ୱର୍ଗାରୋହିଣୀ ପିକ୍ ହେଉଛି କେଦାରକଣ୍ଠରୁ ଆପଣ ଡାଇରେକ୍ଟଲି ଦେଖିପାରିବେ ସ୍ୱର୍ଗାରୋହିଣୀ ପିକ୍। ତ whether that place was Kedarkantha ନା ଆଉ କୋଉଠି?
ମୁଁ ସେଇଟା ହେଉଛି ନାରାୟଣ ନାରାୟଣୀ ପର୍ବତ ଯୋଉ ଦିଟା ଅଛି, ବାଁ ପଟ ସାଇଡରେ ରହିଲା କେଦାରନାଥ ଇଏର, ଆମେ ତାରି ସେଣ୍ଟରରେ ଥିଲୁ।
ହୁଁ।
ନୀଲକଣ୍ଠ ଆକ୍ଚୁଆଲି ସେ ଟ୍ରାକ୍ରେ ଯୋଉ ଟ୍ରାକ୍ରେ ଆମେ ଯାଇକି ସୁଟ୍ କରିଛୁ, ଯୋଉ ଲୋକେସନ, ସେଇଟା ହେଲା ଆକ୍ଚୁଆଲି ନୀଲକଣ୍ଠର ହିଁ ଟ୍ରାକ୍।
ହଁ, ନୀଳକଣ୍ଠ ନା କ'ଣ, ଆମେ ସେଇଠି ଥିଲୁ।
ତ ନୀଲକଣ୍ଠର ଟ୍ରାକ୍ରେ ହିଁ ଆମେ ସୁଟ୍ କରିଛୁ। ତ ଆମେ ତ ଏକ୍ଜାକ୍ଟ ସେମ୍ ଲୋକେସନକୁ ରେପ୍ଲିକେଟ୍ କରୁ ନୀଲକଣ୍ଠ ଟ୍ରାକ୍।
ଚରଣ ପାଦୁକା, ଚରଣ ପାଦୁକା ଅଛି ମଝିରେ ଗୋଟେ ପଡ଼ିବ,
ଆଜ୍ଞା,
ହଁ, ଚରଣ।
ତା ଉପରକୁ ଆହୁରି ଚରଣ ପାଦୁକା ହେଉଛି ମିଡ୍ ପଏଣ୍ଟ, ତାର ବହୁତ ଉପରକୁ।
ତାର ବହୁତ ଉପରକୁ ଆହୁରି।
ମୋର ଟ୍ରେକିଂ ସମୟରେ ମୋର ଗୋଟେ ଏକ୍ସପିରିଏନ୍ସ ଥିଲା ଯେ ମୋ ସାଙ୍ଗରେ ଗୋଟେ କୁକୁର ପୁରା ଏଣ୍ଟାୟାର ଟ୍ରେକ୍ କରିଥିଲା 65 କିଲୋମିଟର, 65 କିଲୋମିଟର୍ସ।
ଓ
ତ ସେମିତି କିଛି ଆପଣଙ୍କ ସାଙ୍ଗରେ ଏକ୍ସପିରିଏନ୍ସ ହେଇଛି କି?
ନାଇଁ, ଆମର ଯେତିକି ଦରକାର ଥିଲା, ଯୋଉ ଜାଗାରେ ପହଞ୍ଚିବା ଦରକାର ଥିଲା ସେଇ ଜାଗାରେ ପହଞ୍ଚିଲୁ, କାହିଁକିନା ଆମର ଡେ ସୁଟ୍ ଥିଲା, ଅଲରେଡ଼ି ଆଫ୍ଟରନୁନ୍ ହେଇଗଲାଣି ଆମେ ପହଞ୍ଚିଲା ବେଳକୁ, ତ ଆମ ପାଖରେ ବହୁତ କମ୍ ସମୟ ଥିଲା, ସେତିକି ସମୟରେ ଆମକୁ ସୁଟ୍ ସାରିବାର ଥିଲା। So thanks to our DOP and director, entire team, ଆମେ ସେତିକି ସମୟରେ, କାହିଁକିନା ଆଉ ଥରେ ଯାଇକି ସେଠି କରିବା ପସିବୁଲ୍ ନଥିଲା, ଆଉ ଗୋଟେ ଦିନ ପୁଣି ଯିବା ପସିବୁଲ୍ ନଥିଲା, ତେଣୁ ସେତିକି ସମୟ ଭିତରେ ଆମେ ପୁରା ଇଏଟାକୁ ସାରିଛୁ ଏବଂ ପୁଣି ଫେରିଛୁ।
ସାର୍, ପୋଷ୍ଟରରେ ଗୋଟେ ମଝିରେ ପୋଷ୍ଟରକୁ ନେଇ ଗୋଟେ ବିବାଦ ଦେଖାଦେଇଥିଲା, କଣ କେମିତି କଣ ଡିଫେନ୍ସ କଲେ ତାକୁ?
ନାଇଁ, ସେଟା କହିଲେ ପୁରା କହିସାରିଲେ, ସେ ଯୋଉ ଡ୍ୟାନ୍ସ ଇଏର ପୋଷ୍ଟର ତ ସେ କହିଲେ ତ
ପୋଷ୍ଟରକୁ ନେଇ।
There was no,
ଆମର requirement.
Ashok ଦାସ ଜଣେ ଭଲ,
ଆମେ ଭାବୁନୁ ସେଥିରେ କୌଣସି ଭଲଗାରିଟି ଥିଲା ବୋଲି, ତାକୁ ଅନନେସେସରଲି ଗୋଟେ ପ୍ରୋପାଗାଣ୍ଡା କରାଗଲା।
ଲୋକଙ୍କର ବର୍ତ୍ତମାନ ଆଶା ବଢିବାରେ ଲାଗିଛି। ଓଡ଼ିଆ ସିନେମାର ଧାରା ଯେମିତି ବଦଳୁଛି, ଆଶା ମଧ୍ୟ ବଢୁଛି। ତ ଏଇ ସିନେମା କେମିତି ଲୋକଙ୍କ ଆଶା ଅନୁରୂପ ହବ ନା କେମିତି ହବ?
ତ ଇଏ କଣ ଇମ୍ପାକ୍ଟ ପକେଇବ? କାରଣ ବେଳେ ବେଳେ ସିନେମାର ଇମ୍ପାକ୍ଟ ବି ସୋସାଇଟିକୁ ବେଶୀ।
ପ୍ରଡ୍ୟୁସର ବି କହିପାରିବେ, ଯେହେତୁ 5 କୋଟି ପର୍ଯ୍ୟନ୍ତ ଖର୍ଚ୍ଚ କରିଛନ୍ତି, ସେତିକି କମେଇ ପାରିବେ ତ?
ସୁଜିତ କହିବ।
ଖର୍ଚ୍ଚ ହେଇଥିବ, ପଚାର ଖର୍ଚ୍ଚ ବର୍ଚ୍ଚ କଥା ପ୍ରଡ୍ୟୁସର।
ହଁ, ଖର୍ଚ୍ଚ, ଆଚ୍ଛା, ହଁ ହଁ, ଖର୍ଚ୍ଚ ଫର୍ଚ୍ଚ ଠିକ।
ଦେଖନ୍ତୁ, ଯେତେବେଳେ ଆମେ କୌଣସି ସ୍କ୍ରିପ୍ଟ ଉପରେ କାମ କରୁଛେ, ଆମେ ଗୋଟେ ବଜେଟ୍ ପ୍ଲାନ୍ କରିକି କାମ କରୁଛେ। ବଜେଟ୍ ପ୍ଲାନ୍ ସହିତ ଗୋଟେ ରିକଭରର ବି ପ୍ଲାନ୍ ହୁଏ। ଦୁଇଟା ଯାକ ପ୍ଲାନ୍କୁ ନେଇକି ଆମେ କାମ କରୁଛୁ। ତ ଆମେ ସ୍କ୍ରିପ୍ଟରେ ଯେତିକି ରିକ୍ୱାରମେଣ୍ଟ ଅଛି, ସ୍କ୍ରିନ୍ରେ ଯେତିକି ଦେଖେଇବା ଦରକାର, ସେଇଟା ତ ଆମେ କେବେ କମ୍ କରିପାରିବୁନି। ତ ଯେତିକି ବଜେଟ୍ରେ ଆମେ ରିକ୍ୱାୟାର୍ଡ ବଜେଟ୍ ଫିଲ୍ମରେ ଦରକାର, ସେତିକି ଆମାଉଣ୍ଟ ଖର୍ଚ୍ଚ ହେଇଛି।
କମନ ପର୍ପଜରେ ଗୋଟେ ଅଛି,
ଆଉ ତାର ରିକଭରର ପ୍ଲାନ୍ ବି ଆମେ କରିଛୁ, ପୁରା ସିନେମାର ରିକଭରି ପ୍ଲାନ୍ ଆଉ ତାର କେମିତି ଆମେ ବେନିଫିଟ୍ ପାଇବୁ କମର୍ସିଆଲି ସିନେମାରୁ ବି, ସେସବୁ ଜିନିଷରେ ପ୍ଲାନ୍ ଆକ୍ଚୁଆଲି ଆମେ କରିଛୁ।
କହିବେ। ସେଠି ନାହିଁ ଷ୍ଟୁଡିଓ ଏବେ।
ତ ଆଉ ଗୋଟେ ଆମେ କଥା ଏଥିରେ ଦେଖିଛୁ, ଅଶୋକ ଦାସକୁ ମାନେ ଶିବୁ କାକା ବୋଲି ସମସ୍ତେ ଜାଣନ୍ତି, ଆଉ ସିଏ ଅନୁଭବ ଭାଇଙ୍କର ବାବା ହେଇଛନ୍ତି। ତ ଏଇଟା ଗୋଟେ ନୂଆ ଧାରା କ୍ରିଏଟ୍ କରିବ କି ଯେମିତିକି ନୂଆ ମାନଙ୍କୁ ବି ମଧ୍ୟ ସ୍କୋପ ଦିଆହଉଛି, ପୁଣି ଥରେ ଆଉ ଜଣେ ପୁରୁଣା ଆର୍ଟିଷ୍ଟ ଯାହାକୁ ସମସ୍ତେ ଜାଣିଛନ୍ତି ଘରେ ରୋଲ୍ ପ୍ଲେ କରିବେ।
ଆମେ ଯେତେବେଳେ ଆକ୍ଚୁଆଲି ପୁରା ଏଇ ସ୍କ୍ରିପ୍ଟ ଉପରେ ଡିସ୍କସନ୍ ହେଲା, ଯେତେବେଳେ ପ୍ରୋଜେକ୍ଟରେ ମାନେ ଆମେ ଆର୍ଟିଷ୍ଟ ମାନଙ୍କର କଥା ସ୍ପେଶାଲି ଯେତେବେଳେ ଡିସ୍କସନ୍ ଆସିଲା ଆକ୍ଚୁଆଲି, ତ ସେଇ ଜାଗାରେ ମୁଁ କୌଣସି ନା କୌଣସି ଇଏରେ ଭାଇଙ୍କ ସହିତ ଆଗରୁ କନେକ୍ଟେଡ୍ ଅଛି, ଭାଇଙ୍କର ବାପାଙ୍କ ସହିତ କନେକ୍ଟେଡ୍ ଥିଲି।
ମାଇକ୍ ନେଇଗଲା।
ଏବେ ନାହାନ୍ତି ବାପା ଭାଇଙ୍କର। ତ ସେଇ ଟାଇମ୍ରେ ମାନେ ମୁଁ ବହୁତ କନେକ୍ଟ କଲି ଯେ ସେ କ୍ୟାରେକ୍ଟର ପାଇଁ he is the best person. ମାନେ
ଆଗକୁ ହିମାଦ୍ରି ଅନୁଭବ ଯୋଡ଼ି ଆଉ କେତେ ଥର ଆମେ ଦେଖିବୁ?
ଆପଣ କେତେ ଥର ଦେଖିବାକୁ ଚାହୁଁଛନ୍ତି,
ହଁ, ଠିକ
ମାନେ
ଯେତେ ଥର ଇଚ୍ଛା କରନ୍ତୁ ସେତେ ଥର ଦେଖିବେ।
ଠିକ।
ମୁଁ
ଆପଣ କେତେଟା ସାଇନ୍ କଲେଣି ଏବେ ଯାଏଁ, ସେଟା ଜାଣିବାକୁ ଚାହୁଁଛୁ।
ନାଇଁ,
ଆମେ it's
ଆରେ ଗୋଟେ ସରିଲେ ତ ଆଉ ଗୋଟେ।
ଅଲରେଡି ଆନାଉନ୍ସ ହେଇସାରିଛି
ଯୋଡ଼ିଟା ପବ୍ଲିକ ଡିମାଣ୍ଡରେ ହିଁ ହୁଏ ନା, ତ ପବ୍ଲିକ ଡିମାଣ୍ଡରେ ହିଁ ଜଣା ପଡିଯିବ।
ନାଇଁ, ମୁଁ ଭାଇଙ୍କର ବହୁତ ବଡ଼ ଫ୍ୟାନ୍ ପ୍ରଥମେ, ତାପରେ ସାନ ଭାଇ। ତ ଭାଇ ଯେତେ ପର୍ଯ୍ୟନ୍ତ ଅଛନ୍ତି ଆମେ ମିଶିକି ଅଛୁ ସବୁବେଳେ, ସବୁ ମାନେ ପାହାଚରେ ଯୋଉ ପ୍ରୋଜେକ୍ଟରେ ମୁଁ ନାହିଁ ବି ମୁଁ ଅଛି ବୋଲି ମୁଁ କୁହେ ପ୍ରୋଜେକ୍ଟରେ। ଆଉ ଭାଇଙ୍କର ଫିଲ୍ମ ମାନେ ସେଇଟା ମୋ ଫିଲ୍ମ, ମାନେ ଆଉ ଗୋଟେ ନେକ୍ସଟ ଫିଲ୍ମ ବି ଆମର ଡିକ୍ଲେୟାର ଅଲରେଡ଼ି ହେଇସାରିଛି।
ଆଣ୍ଡ ଅଲରେଡି ଆମେ ଡିକ୍ଲେୟାର କରି ବି ସାରିଛୁ ନେକ୍ସଟ।
I Hope ଆପଣମାନେ ଜାଣିଥାଇ ବି ପାରନ୍ତି। ତ we are coming back to back.
ମୁଁ ଯୋଉଟା ଦେବସ୍ମିତା, ଖାଲି ଗୋଟେ ସେକେଣ୍ଡ କହିଦିଏ ମୁଁ, ୟା ପୂର୍ବ କ୍ୱେଶ୍ଚିନ୍ ଯୋଉଟା ଆସିଥିଲା, ଯୋଉ ବାପାଙ୍କ କଥା ପଡ଼ିଲା, ମାଙ୍କ କଥା ପଡ଼ିଥିଲା, ମୁଁ ସେଇଟା କହିବାକୁ ଚାହୁଁଛି।
ସବୁ ସିନେମାରେ ଗୋଟେ ସୋସିଆଲ ମେସେଜ ଥାଏ। ହଁ, ଅଶୋକ ଦାସ।
ବାପାଙ୍କର ମାନେ ଅଶୋକ ଦା ତ ଏତେ ନିଖୁଣ ଅଭିନୟ କରିଛନ୍ତି, ସେ ତ ଆରମ୍ଭରୁ ଜଣେ ଭର୍ସଟାଇଲ୍ ଆକ୍ଟର। ଆଣ୍ଡ ମୋତେ ପ୍ରଥମ ଥର ତାଙ୍କର ପୁଅ ହବାର କ୍ୟାରେକ୍ଟର ମିଳିଲା। ୟା ପୂର୍ବରୁ ଯଦିଓ ମୋ ବାପାଙ୍କର କ୍ଲୋଜେଷ୍ଟ ଫ୍ରେଣ୍ଡ ହେଇଛନ୍ତି, ସେ କେତେ ଥର ବିଭିନ୍ନ ଭୂମିକାରେ କରିଛନ୍ତି, ବଟ୍ ବାପା ଭୂମିକାରେ କଲାବେଳକୁ ମୋ ପାଇଁ ଗୋଟେ ବହୁତ ଡିଫରେଣ୍ଟ ଫିଲିଂ ଥିଲା।
ୟେସ୍,
ଆଣ୍ଡ ମୋ ମା ଚରିତ୍ରରେ ଯିଏ ଅଭିନୟ କରିଥିଲେ ମମତା ମ୍ୟାଡ଼ାମ, ସେ ଏତେ ଏକ୍ସଟ୍ରାଅର୍ଡିନାରୀ ସିଏ ମଧ୍ୟ, ଆଉ ତାଙ୍କର ଦେଖିବା, ତାଙ୍କର ଆପିୟରାନ୍ସ ମୋ ମାଙ୍କ ସହିତ, ମାନେ ପ୍ରକୃତରେ ମୋ ମାମି ସହିତ ବହୁତ ମେଲ୍ ଖାଉଥିଲା।
ସିମିଲାରିଟିସ୍ ବିନ୍ଦି
ହଁ, ତ ଯେତେବେଳେ ଆମେ ସୁଟ୍ କରୁଥିଲୁ ବଦ୍ରିନାଥରେ, କ'ଣ ଆମେ ଯେତେବେଳେ ଦ୍ୱାରକାରେ ବି ଆଉ ରାମେଶ୍ୱରମରେ ବି, ସେଠି ବାହାର ଲୋକ ଯେଉଁମାନେ ଆସୁଥାନ୍ତି ସେମାନେ ବହୁତ କନଫ୍ୟୁଜ ହେଇଯାଇଥାନ୍ତି। ମାନେ ସେ ମାମିକୁ ଭାବୁଥାନ୍ତି କି ମାନେ ଆଚ୍ଛା, ସିଏ ମୋର ମା ରୋଲ କରିଛି କି ମାମି। ମୁଁ कहता नहीं, वो भी मेरी माँ जैसे ही है, पर वो कोई और है और ये मेरी माँ है। ତ ମୁଁ ଯେତେବେଳେ ପ୍ରଥମ ସଟ୍ ଦେଖିଲି ମାଙ୍କୁ ଯୋଉ କାନ୍ଧରେ ନେଇକି ଯାଉଛି, ମାଙ୍କୁ କାନ୍ଧରେ ନେଇକି ଗଲି, ଗଲା ପରେ ଯେତେବେଳେ ମୁଁ କ୍ୟାମେରାରେ ଆସିକି ଭିଜୁଆଲ ଦେଖିଲି, ମାନେ I got goosebumps. ମୁଁ ପ୍ରଥମ କଥା ତାପସକୁ, ସୁବ୍ରତ ଭାଇ ଆମ ଡିଓପିଙ୍କୁ, ଗିରୀଶ ଭାଇ ଥିଲେ ସେଠି, ହିମାଦ୍ରି, ମୁଁ ସମସ୍ତଙ୍କୁ କହିଲି, ମୁଁ କହିଲି ମୋତେ ପୁରା ମାମିକୁ ନେଇକି ଗଲାବେଳେ ମୋତେ ଫିଲ୍ ହେଉଛି, ମାନେ ମାମି ବସିଛି ଯେମିତି ପଛରେ। So it was that divinely, that emotionally and that strongly connected to my soul and heart.
ତାହେଲେ ଗୋଟେ ସୁନ୍ଦର ଫ୍ୟାମିଲି ଡ୍ରାମା ତାହେଲେ ଲୋକମାନେ ଦେଖିବେ।
ବିଲକୁଲ ବିଲକୁଲ,
ନିଶ୍ଚୟ ପୁରା ସମ୍ପୂର୍ଣ୍ଣ ପରିବାର ଦେଖିବା ଉଚିତ, ସମସ୍ତେ ଦେଖିବା ଉଚିତ।
ପାରିବାରିକ କାହାଣୀ।
ଆଉ ସୁନ୍ଦର ଫ୍ୟାମିଲି ଭିତରେ ଯେମିତି ବଡ଼ ଫ୍ୟାମିଲି ଯେତେବେଳେ ହେଇଯାଏ, ଜଣେ ଜଣେ ଭଲ ମନ୍ଦ ବି ଥାନ୍ତି, ଦୁଷ୍ଟ ଦୁଷ୍ଟି ବି ଥାନ୍ତି, ସେମିତି ମୋ ବାଁ ପଟେ ସେପଟେ ସୁଜିତ ବି ଅଛନ୍ତି, ଏପଟେ ମୋର ବଡ଼ ଭାଉଜ ବି ଅଛନ୍ତି।
ଆପଣ ବି କିଛି ସମୟ ପାଇଁ ଦୁଷ୍ଟ ରୋଲ ଏଥିରେ କରିଛନ୍ତି ବୋଲି କହୁଥିଲେ,
ତ ନାଇଁ, ମୁଁ କହିଲି ଦୁଷ୍ଟ ଏମାନେ ନୁହନ୍ତି, ଦୁଷ୍ଟ ଦୁଷ୍ଟ ଅଛନ୍ତି ସବୁ, ଏମିତି ସବୁ ଘରେ
ଆପଣ ତ କରନ୍ତି।
ହଁ, ସେମିତି ବାସ୍।
ଯେମିତି ଥାନ୍ତି। ତ ମୁଁ ସେଭଳିଆ ଏଇ ଦି ଜଣ ଚରିତ୍ର ବି ବହୁତ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଚରିତ୍ର ଦି ଜଣଙ୍କର। ତ ସେମାନେ କିଛି କିଛି କହିବାକୁ ମୁଁ ଚାହିଁବି, ଆପଣ ତାଙ୍କୁ କିଛି ଯଦି କ୍ୱେଶ୍ଚିନ୍ କରିବାକୁ ଚାହିଁବେ, ଦେ ଉଡ୍ ଆନ୍ସର you. ଭାଉଜଙ୍କଠୁ ଆରମ୍ଭ କରିଦେବା।
ହଁ, କର।
ଖାଲି ଗୋଟେ ପ୍ରଶ୍ନର ଆନ୍ସର ଦେଇଦିଅନ୍ତୁ, ସୁଜିତ ଭାଇଙ୍କ ପାଖକୁ ପାସ୍ କରାହବ। କେତୋଟି ହଲରେ ଆକ୍ଚୁଆଲି ରିଲିଜ ହଉଛି ସାର୍?
କହିଲେ ପୁରା।
ଏଇଟା ଅବିକା ପର୍ଯ୍ୟନ୍ତ, ତାଠୁ ଅଧିକା।
ମୁଁ ତ ଅଲରେଡ଼ି କହିଛି, ମାନେ ଏବେ ତ ଏବେକାର ଆମେ କରେଣ୍ଟ ପ୍ଲାନ୍ ହିସାବରେ ଏବେ ଆମେ 60+ ହଲ୍ରେ ରିଲିଜ୍ କରୁଛୁ, around 200+ screen.
ଠିକ ଅଛି, thank you.
Thank you.
60+ ହଲରେ ଓଡ଼ିଶାରେ।
ସବୁ ବାହାରେ ବି।
ନାଇଁ, 60+ ଇଏ ହେଉଛି ଓଡ଼ିଶାରେ, 60+ ଇଏ ହେଉଛି ଓଡ଼ିଶାରେ, ବାହାରେ ଟୋଟାଲ 11ଟା ଷ୍ଟେଟ୍।
ମୋର ତ ଏଇଟା ଭାଇଙ୍କ ସହିତ, ଅନୁଭବ ଭାଇଙ୍କ ସହିତ ଏଇଟା ପ୍ରଥମ ସିନେମା। ଆଉ ମୁଁ ଯେତେବେଳେ ଅଫରଟା ପାଇଲି ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିଲି, ମୁଁ ବହୁତ ଏକ୍ସାଇଟେଡ୍ ହେଇଗଲି, କାହିଁକିନା ମୁଁ ଭାଇଙ୍କର ବହୁତ ବଡ଼ ଫ୍ୟାନ୍। ମାନେ ସେ ମୋତେ, ମାନେ ମୁଁ ଏବେ ନୁହଁ, ମୁଁ ଯେବେଠୁ ତାଙ୍କ ସିନେମା ଦେଖୁଛି ମୋତେ ବହୁତ ଭଲ ଲାଗନ୍ତି ସେ। ମୁଁ ଆଜି ଭାଇଙ୍କ ସାମ୍ନାରେ କହୁଛି। ତାପରେ ଯେତେବେଳେ ଆମର ଫାର୍ଷ୍ଟ ସିନ୍ ଷ୍ଟାର୍ଟ ହେଲା, ଭାଇଙ୍କର ମୋର ଆମ୍ନା ସାମ୍ନା ହେଲା, ସୁକାନ୍ତ ଭାଇ ଥିଲେ, ଭାଇ ନିଜ ଆଡ଼ୁ ମୋ ସହିତ ହ୍ୟାଣ୍ଡସେକ୍ କଲେ, ସେଟା ମୋତେ ଆହୁରି ଭଲ ଲାଗିଲା। ଆଉ ସିନ୍ ବେଳେ ତ ଭାଇଙ୍କୁ ଦେଖିଲେ ମୁଁ ଡାଇଲଗ୍ ଭୁଲି ଯାଉଥିଲି।
ବଢିଆ କରିଛନ୍ତି ଅଭିନୟ।
ମାନେ ଭାଇ ଯେମିତି କହିଲେ ଆପଣ ଦୁଷ୍ଟାମି କରୁଥିଲେ, କଣ ଦୁଷ୍ଟାମି କରୁଥିଲେ ଭାଇ?
ଦୁଷ୍ଟାମି କ'ଣ?
ନାଇଁ, ସେ ଦୁଷ୍ଟାମି କିଛି କରିନାହାନ୍ତି, ବହୁତ ବଢିଆ ଅଭିନୟ କରିଛନ୍ତି। ଖାଲି ଭାଇ ଭାଉଜ ହିଁ ଜାଣିଛନ୍ତି ସେ କଣ ଅଭିନୟ କରିଛନ୍ତି।
ଦୁଷ୍ଟାମିକୁ ରୋକିବା ପାଇଁ ଟ୍ରାଏ କରିଛନ୍ତି, ଭାଇଙ୍କର ଦୁଷ୍ଟାମିକୁ ରୋକିବା ପାଇଁ ଟ୍ରାଏ କରିଛନ୍ତି।
ଠିକ ଠିକ।
ଦୁଷ୍ଟାମିର ଆକ୍ଚୁଆଲି ଘଟଣାଟା ମାନେ ମୂଳରୁ ଟିକେ ଟିକେ ନେଗେଟିଭ, ଯେମିତି ଭାଇ କହିଲେ ସବୁ ଜାଗାରେ କିଛି କିଛି ଥାଆନ୍ତି ନା ମାନେ ନେଗେଟିଭ ଜିନିଷ, ବଟ୍ ହଁ, ପରବର୍ତ୍ତୀ ସ୍ତରରେ ମୁଁ ପଜିଟିଭ ହେଉଛି, କାହିଁକିନା ଯେହେତୁ ଆମ ସିନେମାର ନାଁ ଚାରିଧାମ, ଡେଫିନେଟଲି ଭଲ ହିଁ ହବ ସବୁ କିଛି, ଖରାପ କିଛି ବି ହବନି।
ହଁ, ଭାଇ ମୋ ଦୁଷ୍ଟାମିକୁ ରୋକିବାକୁ ଟ୍ରାଏ କରିଛନ୍ତି।
ଆଉ ମୁଁ ଭାଇଙ୍କୁ କହିବି thank you ମୋତେ ଆପଣଙ୍କ ସହିତ କାମ କରିବାର ସୁଯୋଗ ଦେଇଥିବାରୁ।
ଭାଇ ଯେତେବେଳେ ବି ଯାହାକୁ ଦେଖନ୍ତି ଗୋଟିଏ କଥା ପଚାରନ୍ତି ଯେ ଖାଇଛ କି ନାହିଁ।
ଆରେ ମୁଁ ତମକୁ
ଆପଣଙ୍କୁ ଏ କଥା ପଚାରିଛନ୍ତି ନା ନାହିଁ?
ମୁଁ ଆଉ ଗୋଟେ କହିଦଉଛି, ସୁକାନ୍ତ ଭାଇ ସେପଟେ କହିଲେ ମୁଁ ଅଛି। ଆକ୍ଚୁଆଲି ପ୍ରଥମ ଅଫରଟା ମତେ ଫୋନ ଆସିଥିଲା ସୁକାନ୍ତ ଭାଇଙ୍କ ଠାରୁ, ତାପରେ ମୁଁ ଜାଣିଲି କି ଅନୁଭବ ଭାଇଙ୍କ ସହିତ ମୁଁ କାମ କରିବି। ମାନେ ମୁଁ ଭାବିନି ଚିନ୍ତିନି, ଭାଇଙ୍କ ନାଁଟେ ଶୁଣିଲି ତ ଅନୁଭବ ଭାଇ, ହଁ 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 ମୁଁ କରିବି। ଆଉ ଓକେ, ହଁ, କଣ ପଚାରୁଥିଲେ?
ଭାଇ ଯେତେବେଳେ ବି ଯାହାକୁ ଦେଖିଲେ ପଚାରନ୍ତି ଖାଇଛ ନା ନାହିଁ।
ଏଇ ନ ଖାଇଥିଲେ ମୁଁ ଖୁଆଇବି ତମମାନଙ୍କୁ।
ଏଇ ଜାଗାରେ ଆପଣଙ୍କୁ ପଚାରିଛନ୍ତି ନା ନାହିଁ?
ନାଇଁ, ଭାଇ ମତେ ଯେହେତୁ ପ୍ରଥମ ଥରକ ଭାଇଙ୍କ ସହିତ ଦେଖା ହେଲା, ଫାର୍ଷ୍ଟ ତ ଭାଇ ନିଜ ଆଡୁ ହ୍ୟାଣ୍ଡସେକ୍ କଲେ and ମତେ ଭାଇ ହିଁ ନିଜ ଆଡୁ ପଚାରିଛନ୍ତି କେମିତି ଅଛ, ନାଇଁ, କେମିତି ଅଛ।
ସିନେମାରେ ଗୋଟେ ଜାଗାରେ ଲାଗୁଛି
ଆପଣ ତ ଶୁଣିଲେ ଭାଇଙ୍କ ସହିତ ଫିଲ୍ମ କରିବାର ଅଛି, ଆପଣ କଣ ଭାବିଥିଲେ, ହିରୋଇନ ହେଲେ ଭାବୁଥିଲେ ନା ଭାଉଜ ହେଲେ ଭାବୁଥିଲେ?
ନାଇଁ, ମୁଁ କେବେ ହିରୋଇନ ହେବି ବୋଲି ମୁଁ ଭାବିନି, କେବେ ବି ନାହିଁ, କାହିଁକିନା ମୁଁ ସିରିଏଲ କରିକି ଆସିଛି।
ମାନେ ପ୍ରତି ଚରିତ୍ର ଏ ସିନେମାରେ ହିରୋ।
ମୁଁ ଭାଇଙ୍କ ସହିତ ଗୋଟେ କ୍ୟାରେକ୍ଟର ପ୍ଲେ କରୁଛି, ସେଟା ବହୁତ ବଡ଼ କଥା ମୋ ପାଇଁ, ଆଉ ବହୁତ ଖୁସି ଲାଗୁଛି ବି। ଆଉ ଆଶା ବି
ଗୀତ ଦେଖିଲେ ଅନୁଭବ ଭାଇଙ୍କର ଦୁଷ୍ଟାମିଟା ସିନେମାରେ କେତେ ଜଣା ପଡୁଛି। ଆକ୍ଚୁଆଲି କିଏ ପରିବର୍ତ୍ତନ କରାଇଛନ୍ତି ଭାଇଙ୍କୁ ଏ ସିନେମାରେ, ଆପଣ ନା ନାୟିକା ନା ଭାଇ ଚେଞ୍ଜ କରେଇଛନ୍ତି?
ମୋର
ଏଇଟା ସିନେମା କାହାଣୀ କହିବ।
ଜାଣିବା ପାଇଁ ଦେଖନ୍ତୁ ଚାରିଧାମ।
କାହାଣୀ କହିବ।
ଜାଣିବା ପାଇଁ ଦେଖନ୍ତୁ ଚାରିଧାମ।
ଭାଇ ସାଙ୍ଗେ ସାଙ୍ଗେ ଭାଉଜଙ୍କୁ ବି ଚେତେଇ ଦେଲେ କି ରହିଯାଇଛନ୍ତି।
ହଁ, ରହିଯା।
ଆକ୍ଚୁଆଲି ସିନେମାରେ ମୁଁ ତାଙ୍କୁ ଚେତଉଛି, ଏଠି ଭାଇ ମତେ ଚେତଉଛନ୍ତି। ଠିକ ଠିକ।
Thank you.
ଅନୁରାଧାଙ୍କ ସହିତ ଯୋଉ ସିନ୍ଟି ଅଛି ଟ୍ରେନରେ, ଆମକୁ ଟିକେ ଟିକେ ଚେନ୍ନାଇ ଏକ୍ସପ୍ରେସ ବାଲା ଭାଇବ୍ ଦଉଛି। ତ ସେଇ ନା ନା କପି କଥା ନୁହଁ, ସେଇ ସିନ୍ କଲାବେଳେ କେମିତି ଲାଗୁଥିଲା? ଚେନ୍ନାଇ ଏକ୍ସପ୍ରେସ ବାଲା ଭାଇବ୍ ଆପଣ ଫିଲ୍ କରୁଥିଲେ?
ସି, ଯେମିତି ଆମେ କହିଲୁ ଚାରି ଧାମ ଚାରୋଟି ଭିନ୍ନ ଭିନ୍ନ ରାଜ୍ୟରେ ସ୍ଥିତ ହେଇଛି, ତ ଏଇଟା ଗୋଟେ କହିପାରିବେ ଯେମିତି ଆମର ଟ୍ୟାଗଲାଇନ୍ ବି ରହିଛି ଜର୍ଣ୍ଣି ୱିଦିନ୍ ବି, ଆଉ ଗୋଟେ ଜର୍ଣ୍ଣି ଗୋଟେ ଯାତ୍ରାକୁ ଦେଖେଇକି ନେଇକି ଚାଲିଛି ପୁରା। ଟ୍ରେନ୍ ଯାତ୍ରା ହଉ, ରାସ୍ତାରେ ହଉ ବା ଚାଲିକି ହଉ, ଗାଡ଼ି ମୋଟର ବସ୍ରେ ହଉ, ଯେଉଁଥିରେ ବି। ସୋ ଗୋଟେ ଜର୍ଣ୍ଣି ଭିତରେ ଗୋଟେ ଗୀତଟି ଆସୁଛି ଯାହାକୁ ଜଷ୍ଟିଫାଏ କରିକି ପ୍ରପରଲି ସେଇ ବ୍ୟାକଡ୍ରପ୍, ସେଇ ମାନେ ଯେଉଁ ଥିମ୍, ଯେଉଁ ଜାଗାରେ ଆମେ ଅଛୁ ସେ ଥିମେଟିକ୍ ମ୍ୟୁଜିକ୍ ତାକୁ ହିଁ ଅନର କରିକି ମ୍ୟୁଜିକ୍ କରାହେଇଛି। ସୌମ୍ୟ ଶତପଥୀ କରିଛନ୍ତି ଆଉ ତାକୁ ଗିରୀଶ ଭାଇ ଏତେ ସୁନ୍ଦର ଭାବରେ କୋରିଓଗ୍ରାଫ କରିଛନ୍ତି। I think ଗୀତ ତ ଆଉ ଫୁଲ୍ ଭିଡ଼ିଓ ସଙ୍ଗଟା ବି ଏତେ ୱାଇଡଲି ଆପ୍ରିସିଏଟେଡ୍ ହେଲାଣି, ସେଟା ଆହୁରି ଆଗକୁ ଯିବ। ସିନେମା ଦେଖିଲା ପରେ ସେଟା ଆହୁରି ବେଟର ଲାଗିବ ମେ ବି। ତ ସୁଜିତକୁ ଏନି କ୍ୱେଶ୍ଚିନ୍?
ଖାଲି ମତେ କିଛି କ୍ୱେଶ୍ଚିନ୍
ତମ ସାଙ୍ଗରେ ଯିଏ ଆସିଛନ୍ତି କାହାନ୍ତି?
ସେ ପଛରେ ଅଛନ୍ତି।
ଡାକନ୍ତୁ।
ଖାଲି ସେ ଯୋଉ ଗୀତ ବିଷୟରେ କହିଲେ, ଯୋଉ ଟ୍ରେନର ଚେନ୍ନାଇ ଏକ୍ସପ୍ରେସ କଥା କହିଲେ, ସେଇଟା ତ ମାନେ ଯେହେତୁ ଆଗ ଚେନ୍ନାଇ ଏକ୍ସପ୍ରେସ ଦେଖିଛନ୍ତି ବୋଲି ଆପଣ ଆଜି ଚାରିଧାମରେ ତୁଳନା କଲେ। ଯଦି ଚାରିଧାମ ଆଗରୁ ହେଇଥାନ୍ତା ତାହେଲେ ହୁଏତ ଚେନ୍ନାଇ ଏକ୍ସପ୍ରେସ ବାଲାଙ୍କୁ ଏଇ କ୍ୱେଶ୍ଚିନ୍ ପଚାରିଥାନ୍ତେ। କିନ୍ତୁ ସେଇ ଟ୍ରେନ ଗୀତରେ ଭାଇ କହିବେ କେତେ ବାହୁବଳ ୟୁଜ ହେଇଛି ଆମ ସମସ୍ତଙ୍କର। ଗୋଟେ ମୁମେଣ୍ଟରେ ଅନୁଭବ ଭାଇ ଆଉ ଅନୁରାଧାଙ୍କର ସର୍ଟ ଯାଉଥାଏ, ଆଉ ଟିକେ ଭଲ ସର୍ଟ ଦେବା ପାଇଁ କେହି ଆଉ ମାନେ ଭାବ ବିଚାର ନାହିଁ କି ମୁଁ ଆକ୍ଟର, ମୁଁ କାହିଁ ଯିବି, ସିଏ ତା ଡିପାର୍ଟମେଣ୍ଟ, ଖାଲି ଆର୍ଟ ପିଲାଙ୍କର କାମ। ପୁରା ବିରାଟ ବଡ ରାମୋଜୀର ଟ୍ରେନକୁ ଆମେ ସମସ୍ତେ ହଲଉଛୁ। ମାନେ ଗୋଟେ ଟାଇମରେ ମାନେ ଅନୁରାଧା ବି, ମାନେ ଦେଖନ୍ତୁ ଆମର ଏତେ ଷ୍ଟ୍ରଙ୍ଗ ହିରୋଇନ, ସମସ୍ତେ ୟୁନିଟର ମାନେ ଜୁନିୟର୍ସ ମାନେ ବି ଦେଖିକି ସାଉଥର ପଳେଇ ଆସିଲେ କି ନାଇଁ ନାଇଁ, ଆରେ ଭିଲେନ ବି ଟ୍ରେନ ହଲଉଛି ୟାର, ଆମେ ବି ଚାଲ ଟ୍ରେନ ହଲେଇବା। ତ ସେଇ ଗୀତରେ ଆମ ସମସ୍ତଙ୍କର ଯୋଗଦାନ ଅଛି।
ହଁ, ବିଲକୁଲ। ସେ ଗୀତ ସିନ୍ସ ବି ହେଇଛି।
ନିହାତି ନିହାତି ନିହାତି। ମାନେ ଆଉ ଟ୍ରେନଟା ଚାଲୁଛି ନା, ତାକୁ ଭିଏଫଏକ୍ସ ସିନା ଆମେ ତାର ଆଉଟର ପାର୍ଟ ଗୁଡାକୁ ଡିଜାଇନ କରିଦେଇ ପାରିବା, କିନ୍ତୁ ଟ୍ରେନଟାକୁ ତ ମୁଭମେଣ୍ଟ କରେଇ ପାରିବାନି। ସେଥିରେ ମୋ ଭଳିଆ ଟିକେ ଜିମ୍ ଯାଉଥିବା ପିଲା ଦରକାର ପଡୁଥିଲେ। ଆଉ
ସୁଜିତ ଆଉ ଗୁଲୁଆ ପୁରା ଟିମକୁ ଏଣ୍ଟରଟେନ୍ କରିକି ରଖିଥିଲେ।
ଆଜି ଗୁଲୁଆ ଏଇଠି ନାହାନ୍ତି, ମୁଁ ତାଙ୍କୁ ବହୁତ ମିସ୍ କରୁଛି।
ପ୍ୟାକେଜ ବି ଦେଖିବାକୁ ମିଳିବ ସେଥିରେ।
Perfect package.
ଚାରିଧାମରେ ଆପଣଙ୍କୁ ସବୁ ପ୍ରକାରର ଇମୋସନ ଦେଖିବା ପାଇଁ ମିଳିବ। ମାନେ ଫର୍ଷ୍ଟ ଅଫ୍ ଅଲ୍ ତ ଯୋଉ ଆମର ମେନ୍ ଏଜେଣ୍ଡା, ଯୋଉ ମେନ୍ ଇମୋସନଟା ରହିଛି ଫିଲ୍ମରେ, ବାପା ମାଙ୍କର ସେବା, ସେଇଟା ଆଜିକା ଡେଟ୍ରେ ପିଲାମାନେ ଭୁଲି ନାହାନ୍ତି, ନିଜ ବ୍ୟସ୍ତତା ଭିତରେ ଇଗ୍ନୋର କରିଦେଉଛନ୍ତି। ନିଜ କଲେଜ ଲାଇଫ, ନିଜ ସ୍କୁଲ ଲାଇଫ, ନିଜ ପ୍ରୋଜେକ୍ଟସ, ନିଜ ଜବ୍, ତାପରେ ନିଜେ ବାହା ହେଇ ସାରିଲା ପରେ ନିଜ ଫ୍ୟାମିଲି ଭିତରେ ବାପା ମାଙ୍କୁ ଇଗ୍ନୋର କରିଦେଉଛନ୍ତି। କହୁଛନ୍ତି ହଁ ବାପା ମା ତ ଅଛନ୍ତି ଆଉ, କିନ୍ତୁ ଅଛନ୍ତି ଶବ୍ଦଟା ଟେକେନ୍ ଫର୍ ଗ୍ରାଣ୍ଟେଡ୍ କେବେ ନବା କଥା ନୁହଁ।
ଯେତେବେଳେ ତାଙ୍କ ହାତ ମୁଣ୍ଡ ଉପରୁ ପଳାଏ, ସେତେବେଳେ ଫିଲ୍ ହୁଏ କି ଆଉ ଦି ପଦ କଥା ହେଇଯାଇଥାନ୍ତି କି, ଆଉ ଟିକେ କଥା ହେଇଯାଇଥାନ୍ତି। ମାନେ ଘରୁ ଫେରିଲା ପରେ ବାବାଙ୍କ ସହିତ ଯୋଉ ସେଇ 15 ମିନିଟର ଦୁଃଖ ସୁଖ ହବା, ବାବା କେମିତି ଗଲା ଆଜି ଦିନଟା, କି କ'ଣ ଖାଇସାରିଲଣି, ଶୋଇଲ, ଆଜି କ'ଣ ମୁଭି ପଡ଼ିଛି ଯିବା କି, ପ୍ଲାନ୍ କରୁଛ କ'ଣ ଦେଖିବାକୁ ଯିବା, ମେଡିକାଲ ଚେକଅପ୍ କରିବା ପାଇଁ, ଯୋଉ ରୁଟିନ୍ ଚେକଅପ୍ କରିବା ପାଇଁ ବେଳେବେଳେ କାମ ଯୋଗୁଁ ମୁଁ ଯାଇପାରେନି ବାବାଙ୍କୁ ନେଇକି। ଆଣ୍ଡ ଏଠି ଆମେ ତିନି ଭାଇଙ୍କ ଭିତରୁ ମୁଁ ଜଣେ ହିଁ ଅଛି ଯେ ବାବାଙ୍କୁ ନେଇକି ଯିବ, ବାବା ଆଉ କାହା ସାଙ୍ଗେ ଯାଆନ୍ତିନି। ତ ସେଇ ସବୁ ଜିନିଷ ଗୁଡାକୁ ବାବା ଅଛନ୍ତି, ମା ଅଛି ବୋଲି କହିକି ଇଗ୍ନୋର କରିବା କଥା ନୁହଁ କି ମେ ବି କାଲି ଯେତେବେଳେ ସିଏ କାଲି ସେ ସମୟ ରହିବନି।
ଆଜି ଯୋଉ ସମୟ ଅଛି, କାଲି ସେ ସମୟ ନଥିବ, କେହି ଜାଣିନାହାନ୍ତି।
ତ I am thankful, I am proud to be a part of Charidham, ଯୋଉଥିରେ ଆଜିକା ଡେଟ୍ରେ ଏତେ ପ୍ରକାରର ମାଡ଼ପିଟ ଭାଇଲେଣ୍ଟ ସିନେମା ଭିତରେ ବି ଆମର ପ୍ରଡ୍ୟୁସର ହିମାଦ୍ରି ଭାଇ ଆଣ୍ଡ ତାପସ ସରଗରିଆ ଭାଇ ଡିରେକ୍ଟର ଏମିତି ଗୋଟେ ସୁନ୍ଦର ଭିଜନ ସହିତ ଆସିଲେ, ଯୋଉଠିକି ବାପା ମାଙ୍କର ମହତ୍ଵ ଆମ ଜୀବନରେ କେତେ ସେଇଟା ଆମେ ଜାଣିବାକୁ ପାଇବା। ଆଉ ଆପଣ ଚାରିଧାମ ପରିକ୍ରମା କରିବାକୁ ଯାଆନ୍ତୁ ନ ଯାଆନ୍ତୁ, ସେଇଟା ପସିବଲ ହେଇପାରେ ଆପଣଙ୍କ ଲାଇଫରେ, ନ ହେଇପାରେ, that might be a question. କିନ୍ତୁ ଆପଣ ବାପା ମାଙ୍କର ସେବା ଯଦି ଆଜୀବନ କରିବେ, ତାହେଲେ ହୁଏତ ଚାରିଧାମ ଦର୍ଶନ କରିବା ଦରକାର ପଡ଼ିବନି।
ବିଲକୁଲ।
ଏତିକି ମୁଁ ଖାଲି କହିବି। ଆଣ୍ଡ 25 ତାରିଖ ଦିନ ରିଲିଜ ହେବା ପାଇଁ ଯାଉଛି cinema, so I am very excited.
ଯାଉଛି, ହଁ, ଗୋଟେ programme.
ମୁଁ ଜାଣିଛି ମିଡ଼ିଆ ଭାଇମାନଙ୍କର ସହଯୋଗ ଆମମାନଙ୍କ ସହିତ ଥିଲା, ଅଛି, ଆଗକୁ ମଧ୍ୟ ରହିବ। ଆଉ ମୁଁ ଚାହୁଁଛି କି ଅନେକ ଦିନ ପରେ ଚାରିଧାମ ଗୋଟେ 100+ ଡେଜ୍ ବିଜନେସ୍ କରୁ ଆଣ୍ଡ ସମସ୍ତଙ୍କର ପରିଶ୍ରମ ଏଥିରେ।
ଲାଷ୍ଟ କ୍ୱେଶ୍ଚନ ଅନୁଭବଙ୍କ ପାଇଁ। ଅନୁଭବଙ୍କ ରେକର୍ଡ ଅନୁଭବ ହିଁ କାଟିଛନ୍ତି ସବୁବେଳେ, କର୍ମର ରେକର୍ଡ କାଟିବେ ଏଥର?
ଆଚ୍ଛା, ମୁଁ ପ୍ରକୃତରେ ରେକର୍ଡ ବିଷୟରେ ଏଥିପାଇଁ କହିବା ପାଇଁ ଚାହିଁବି ନାହିଁ, କାରଣ ଯେଉଁଠି ମହାପ୍ରଭୁଙ୍କର କଥା ଉଠୁଛି, ଯେଉଁଠି ଚାରି ଧାମ କଥା ଉଠୁଛି, ସେଠି ଆମେ ରେକର୍ଡ କଥା କହିକି ଆମେ ଚାରି ଧାମର ମାନେ ସ୍ତରଟାକୁ ଆଉ ଗୋଟେ ତଳକୁ ନ କରିଦେଉ। ଇଏ ତ ଚାରି ଧାମ ଉପରକୁ ତ ଆମେ କେହି ବି ନୁହଁ। ଇଏ ରେକର୍ଡ କ'ଣ? ଯେତକ ରେକର୍ଡ ମାନେ ସୃଷ୍ଟି ହେଇଛି ଇତିହାସରେ, ପ୍ରତ୍ୟେକଟି ରେକର୍ଡ ଚାରିଧାମ ତଳେ। ଚାରିଧାମ ହିଁ ସବୁଠୁ ଉପରେ। ତ ମୁଁ ସେତିକି ହିଁ କହିବି ଇନ୍ ସିମ୍ପଲ୍। ଆଉ ବାକି କ୍ଲୋଜ୍ କରିବା ପୂର୍ବରୁ ଆଜିର ଏ ସୁନ୍ଦର ପ୍ରେସ୍ ମିଟ୍, ମୁଁ ରିକ୍ୱେଷ୍ଟ କରିବି ବଡ଼ ଭାଇ ଚରିତ୍ର ଯିଏ ଅଭିନୟ କରିଛନ୍ତି ଆଉ ପ୍ରକୃତରେ ବି ବଡ଼ ଭାଇ ଭଳିଆ ମୋର ସୁକାନ୍ତ ଭାଇ, ତାଙ୍କ ନିଜ ଜୀବନର ଗୋଟେ ଛୋଟ ଜିନିଷଟେ ସେ କହିବେ ଏବଂ ତାପରେ କହିବେ। ସୁକାନ୍ତ ଭାଇ, ସମସ୍ତେ ଜାଣିବା ଦରକାର, ଆପଣଙ୍କୁ ଯେଉଁମାନେ ଭଲ ପାଉଛନ୍ତି, ଯେଉଁମାନେ ଆପଣଙ୍କୁ ଫଲୋ କରନ୍ତି, ସେମାନେ ଜାଣିବା ଦରକାର। ଆପଣ କହିବେ ଏବଂ ତାପରେ ମୁଁ ଏ ସିନେମାର ମୋର ଗୋଟେ ଛୋଟିଆ ସଂଳାପ ଯେଉଁଟା ମୁଁ ମୋର ବଡ଼ ଭାଇଙ୍କୁ କହିଛି, ସେ ବିଷୟରେ ମୁଁ ଦିପଦ କହିବି and we will wind up after that, please. Sukanta ଭାଇ, ଆପଣ ଲୁଚେଇଲେ କ'ଣ ହବ? କହିବା କଥା ନା।
ନାଇଁ,
ଏଇଟା ଗୋଟେ ଯୁବପିଢ଼ି, ଆଗାମୀ ପିଢ଼ି, ପିଢ଼ି ପରେ ପିଢ଼ି ଯେଉଁ ସବୁ ଆସୁଥିବେ, ସେମାନଙ୍କ ପାଇଁ ଏଇଟା ଆର୍କାଇଭ ହେଇକି ରହିବ।
କହିବା ପାଇଁ ଚାହେଁନି ମୁଁ, ମାନେ ଜଷ୍ଟ ଏମିତି କଥା ହଉ କହିଲି। ମା ବାପା ମାଙ୍କ କଥା ଯେତେବେଳେ ସୁଜିତ କହିଲେ, ବାପା ମା ଆମ ପାଇଁ ଏତେ କରିଛନ୍ତି ପିଲାବେଳୁ। ଏବେ ମୋ ବାପାଙ୍କୁ 94 ଇୟର୍ସ, ମାଙ୍କୁ 87। ବାପା ଚାଲି ପାରୁନାହାନ୍ତି, ବେଡ଼୍ରେ ଅଛନ୍ତି ପ୍ରାୟ। ତେଣୁ ପ୍ରତ୍ୟେକ ଦିନ ମୋର କାମ ବାପାଙ୍କୁ ବେଡ଼୍ରୁ ଆଣି ଚେୟାରରେ ବସେଇ ଭଲକି ଟିକେ ଅଏଲ୍ ମସାଜ କରିବା, ପୁଣି ତାଙ୍କୁ ନେଇ କମୋଡ଼ରେ ବସେଇବା, କମୋଡ଼ ସାଇଡ଼୍ରେ ଚେୟାର ରଖି ତାଙ୍କୁ ଗାଧେଇ ଦେବା ଏବଂ ପୋଛାପୋଛି କରି ଲୁଙ୍ଗି ପିନ୍ଧେଇ ପୁଣି ବେଡ଼୍ରେ ଛାଡ଼ିବା, ଡାଇପର ଚେଞ୍ଜ କରିବା। ଡାଇପରଟା ମା ପିନ୍ଧେଇ ପାରନ୍ତିନି। ସୋ ମୋର ଯେଉଁଠି ଥିଲେ ବି ଦ୍ୱିପହରେ ମୋତେ ଯିବା ପାଇଁ ପଡ଼େ। ମୋଷ୍ଟଲି ରାତିରେ ମୁଁ ବେଶୀ ସମୟ ବାହାରେ ରହିପାରେନି, କାହିଁକିନା ଏଇଟା ମୁଁ କହିବା ପାଇଁ ଚାହେଁନି। ଏଇଟା କିଛି ଗୋଟେ ବଡ଼ କଥା ନୁହେଁ, କାହିଁକିନା ସମସ୍ତେ କରୁଛନ୍ତି ଆମ ବାପା ମାଆଙ୍କ ପାଇଁ, ଏମିତି କିଛି ଗୋଟେ ବଡ଼ କଥା ନୁହେଁ।
ନାଇଁ ସୁକାନ୍ତ ଭାଇ, ନାଇଁ ସୁକାନ୍ତ ଭାଇ, ସୁକାନ୍ତ ଭାଇ, ସୁକାନ୍ତ ଭାଇ, ଆପଣ କହିବା କିଛି ମାତ୍ରାରେ ବହୁତ ଜରୁରୀ ସେଟା।
ନାହିଁ, ମାନେ ସେମାନେ ଆମର କରୁଥିଲେ ପିଲାବେଳେ, ତ ଆମେ କରୁଛୁ, କିଛି ମାନେ ନୂଆ କଥା ନୁହେଁ କି କିଛି ମତେ ଲାଗେ କି ବଡ଼ କଥା ନୁହେଁ।
କର୍ତ୍ତବ୍ୟ ଆମର।
ଯେତେ ଦିନ ଅଛନ୍ତି ଆମ ପାଇଁ ଆସେଟ୍। ଯେମିତି ସୁଜିତ ବହୁତ ସୁନ୍ଦର ଭାବେ କହିଥିଲେ କି ଆଉ ଟିକେ କଥା ହେଇଥିଲେ ହେଇଥାନ୍ତା କି, ଆଉ କିଛି ସମୟ ଟିକେ ତାଙ୍କ ପାଖରେ ବସିଥିଲେ ହେଇଥାନ୍ତା କି, ତ ସେଇଟା ଆମେ ପରେ ମିସ୍ କରୁ। ମିସ୍ କରିବାନି, ଆଉ କରିବାନି, ଏବେ ସମୟ ଦେବା। Thank you.
ଭାଇ, ଯେତେବେଳେ ଆପଣ ବାହାରେ ରୁହନ୍ତି, କିଏ ବାପାଙ୍କର ସେବା କରେ?
ହଁ, ସେଇଟା ଗୋଟେ ଏବେ ମୁଁ ବଡ଼ ଭାଇ ଆସନ୍ତି କେତେବେଳେ କେମିତି ତାକୁ। ତାପରେ ଏବେ ମୁଁ ଯେଉଁ ଲଣ୍ଡନ ଯାଇଥିଲି ଗୋଟେ ସୁଟ୍ରେ, ଜଣେ ପିଲାକୁ ମୁଁ କହିଥିଲି, ଗୋଟେ ହସ୍ପିଟାଲର ଗୋଟେ ପିଲାକୁ, ସିଏ ଯାହା ବି ହେଲେ ମୋ ଭଳିଆ କରିପାରିବନି, ବଟ୍ କରିବା ପାଇଁ ପଡ଼ିବ ମୋତେ, କାମରେ ବାହାରକୁ ଯିବା ପାଇଁ ହେଲେ କରିବା ପାଇଁ ତ ପଡ଼ିବ, ସେଇଥିପାଇଁ କରେ ସେମିତି।
I am sorry Sukanta ଭାଇ, ମୁଁ ଯଦି ଆପଣଙ୍କୁ ଏ କଥା ରିକ୍ୱେଷ୍ଟ କରିକି କିଛି କଷ୍ଟ ଦେଇଥାଏ, ବଟ୍ ଉଦ୍ଦେଶ୍ୟ କେବଳ ଏଇଆ ଥିଲା ସୁକାନ୍ତ ଭାଇ କି ଯୁବ ସମାଜ ପାଖରେ ଆପଣଙ୍କର ବାର୍ତ୍ତାଟି ପହଞ୍ଚୁ।
ନାଇଁ,
ଛୋଟ ଛୋଟ ପିଲାମାନେ ଯେଉଁମାନେ ନିଜ ଜୀବନରେ ଅବିକା ନିଜ ଜୀବନକୁ ସେଟ୍ କରିବା ପାଇଁ ସ୍କୁଲ କଲେଜ ପାସ୍ ହେଲା ପରେ ବିଶେଷ କରିକି ଚାକିରି କେଉଁଠି କରିବେ, କ'ଣ କରିବେ, ନିଜ ଜୀବନର ଭବିଷ୍ୟତ କେମିତି ଗଢ଼ିବେ, ସେଇ ସମୟରେ ଏସବୁ ଜିନିଷ ଗୁଡ଼ାକ ପ୍ରାୟ ଅଣଦେଖା ହେଇଯାଇଥାଏ। ଆମେ ସମସ୍ତେ ହୁଏତ କରିଥାଇ ପାରିଥାଉ ମାନେ କିଛି କିଛି ମାତ୍ରାରେ, କିନ୍ତୁ ପରେ ଗୋଟେ ସମୟ ଆସେ ଆମେ ସମସ୍ତେ ରିଏଲାଇଜ୍ କରୁ। ଏବେ ଆମେ ଯେତେବେଳେ ୱେଷ୍ଟର୍ଣ୍ଣାଇଜେସନକୁ ବେଶୀ ଆହୁରି ମାନେ ଢଳି ଚାଲୁଛୁ, ଆଣ୍ଡ ଆଶ୍ଚର୍ଯ୍ୟର କଥା କି ସେମାନେ ଆମ ସଂସ୍କୃତିକୁ, ଆମର ଟ୍ରାଡିସନ୍ କଲଚରକୁ ଆପଣଉଛନ୍ତି, ଅଥଚ ଆମେ ଆମର ମାନେ ପାରିବାରିକ ମାନେ ଯେଉଁ ମୂଲ୍ୟବୋଧତା ସେଗୁଡ଼ାକୁ ଆମେ ଚିହ୍ନି ପାରୁନୁ, ବୁଝିପାରୁନୁ। ଯେମିତି ସୁକାନ୍ତ ଭାଇ କହିଲେ, ସେମିତି ମୋର ଗୋଟେ ଇନସିଡେଣ୍ଟ ଏଇଆ କି ମୁଁ ମୋ ବାପା ଯେଉଁଦିନ ବାପା ଚାଲିଗଲେ ସେଦିନ ମୁଁ ସବୁଥରକ ତାଙ୍କୁ ହସ୍ପିଟାଲ ନେଇକି ଯାଏ, ସେ ଭାରି ମୋ ଉପରେ ଭାରି ଭରସା ତାଙ୍କୁ ଥାଏ, ସାନ ଭାଇ ଉପରେ ବି ମଧ୍ୟ, କିନ୍ତୁ ମୁଁ ଟିକେ ଥିଲେ ତାଙ୍କୁ ସାହସ ଥାଏ। ତ ମୁଁ ସେଦିନ ସକାଳୁ ତାଙ୍କୁ ନେଇକି ଆଉ ଆମ୍ବୁଲାନ୍ସ ହସ୍ପିଟାଲ ଯେତେବେଳେ ଗଲେ, because he was not well, ମୁଁ ତାଙ୍କୁ ଆସିକି ବାହାର ପର୍ଯ୍ୟନ୍ତ ଛାଡ଼ୁଥାଏ, ତାଙ୍କ ବେକ ବି ଠିକ୍ରେ ପୋଜିସନ୍ କରିପାରୁନଥାନ୍ତି, ଏତେ ୱିକ୍ ହେଇଯାଇଥିଲେ। ମୁଁ ତାଙ୍କୁ କହିଲି, ବାପା ତମେ ଯାଅ, ତାଙ୍କୁ ଗେଲ କଲି, ମୁଣ୍ଡିଆ ମାରିଲି, ମୁଁ କହିଲି ବାପା ତମେ ହସ୍ପିଟାଲ ଚାଲ, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି, ଖାଲି ମୋର ଗୋଟେ ଛୋଟିଆ କାମଟେ ସାରିକି ମୁଁ ପହଞ୍ଚୁଛି ଯାଇକି। ବଟ୍ ସିଏ ମୋତେ କହିବାକୁ ଚାହୁଁଥିଲେ ବୋଧେ କି ନାଇଁ ଇଦର ମୁଁ ଯିବାକୁ ଚାହୁଁନି କି ତୁ ଚାଲ ସାଙ୍ଗରେ, ମୁଁ ତାଙ୍କ ସାଙ୍ଗରେ ଯାଇପାରିନଥିଲି। ଆଣ୍ଡ ପରେ ସେଠୁ ଟିକେ ସମୟ ପରେ ଖବର ପାଇଲି କି ନାଇଁ he left us physically. And ଦୁଃଖର କଥାଟା ଥିଲା କି ଏଇଆ କି ମାନେ ମୁଁ ସେତେବେଳକୁ ମୋର କୋର୍ଟ ଡେଟ୍ ଥିଲା ବୋଲି ମୁଁ ଯାଇପାରିନଥିଲି, ତ ମୋତେ ଯିବାର ଜରୁରୀ ଥିଲା। ଆଣ୍ଡ ଏନିୱେଜ୍, ଯେଉଁଟା ସୁକାନ୍ତ ଭାଇଙ୍କ ପାଇଁ ଗୋଟେ ଡାଇଲଗ୍ ଡେଡିକେଟେଡ୍ ଏଇ ସିନେମାର, ସେଇଟା କହିକି I will close today's press meet, if I am allowed to.
ନାଇଁ, ପ୍ଲିଜ୍ ପ୍ଲିଜ୍।
ସେଇଟା ହେଉଛି ଦି ଭାଇ ବସିଛୁ ଗୋଟେ ସୁନ୍ଦର ଜାଗା ଗଙ୍ଗା କୂଳରେ, ସିଡ଼ି ଅଛି, ଋଷିକେଶରେ ଆମେ ସୁଟିଂ କରୁଥିଲୁ, ସେଠି ବସିଛୁ, ଭାଇ ବଡ଼ ଭାଇ ବସିଛନ୍ତି, ସାନ ଭାଇ ମୁଁ ତାଙ୍କ କଡ଼ରେ ବସିଛି।
ଋଷିକେଶ।
ବଡ଼ ଭାଇ ମୋତେ ମାନେ ତାଙ୍କର କଷ୍ଟଟା, ମାନେ ତାଙ୍କର ଅଭିମାନଟା କି ସାନ ଭାଇ ମାନେ ତୁ କାହିଁକି ଏମିତି କେତେ କେତେଟା ଜିନିଷ କରି କରି ଚାଲିଛୁ, ମୁଁ କାହିଁକି ଜାଣିନାହିଁ ସେ ବିଷୟରେ, ବା ତୁ କେବେ ବି କାହିଁକି କହିନୁ। ମୁଁ ଫିଲ୍ମ କିଛି ରିଭିଲ୍ କରିବାକୁ ଚାହୁଁନି ବିଶେଷ କରିକି, ଆଗକୁ ଆପଣ ଡାଇଲଗ୍ରୁ ହିଁ ଯାହା ଜାଣିପାରିବେ। ତ ସେଥିରେ ମୁଁ ବହୁତ ଇମୋସନାଲ ହେଉଛି କି ଭାଇ ମୋତେ ଏତେ ଭଲ ପାଏ, ଭାଇ ମୋତେ ଏତେ ଇଏରେ କହୁଛି, ଆଣ୍ଡ ବଡ଼ ଭାଇ ତ ବଡ଼ ଭାଇ, ତାର ତ ଅଧିକାର ଅଛି ସବୁ ଜିନିଷ କହିବାର, ମାନେ ଯେମିତି ସାନ ଭାଇର ବି ଅଧିକାର ଥାଏ ବଡ଼ ଭାଇ ଉପରେ। ତ ମୁଁ ସେଠୁ ତାଙ୍କୁ ଶେଷରେ କହୁଛି କି ଭାଇ, ଯେତେବେଳେ ଆମେ ଛୋଟ ଥିଲୁ ପିଲାଦିନରେ, ଯେତେବେଳେ ବୋଉ ଆମକୁ ରାମାୟଣର କଥା ଶୁଣୁଥିଲା, ସବୁଥରକ ରାମଙ୍କ ଚରିତ୍ରରେ ମୁଁ ତତେ ଦେଖୁଥିଲି, ରାମଙ୍କ ଚରିତ୍ରରେ ମୁଁ ତତେ ଦେଖୁଥିଲି ସବୁବେଳେ। ତ ଭାଇ ଲକ୍ଷ୍ମଣ ଚରିତ୍ରରେ ମୁଁ ନିଜକୁ ଦେଖୁଥିଲି। ମୋ ପାଇଁ କି ତୁ କାଲି ବି ରାମ ଥିଲୁ, ଆଜି ବି ସେଇ ରାମ ହେଇକି ଅଛୁ। ମୁଁ କେତେ ଦୂର ଲକ୍ଷ୍ମଣ ହେଇପାରିଛି ମୁଁ ସେଇଟା ଜାଣିନି, କିନ୍ତୁ ତୁ ଯୋଉ ଜାଗାରେ ମୋ ପାଇଁ କାଲି ଥିଲୁ, ଆଜି ଅଛୁ, ସାରା ଜୀବନ ତୁ ମୋ ପାଇଁ ସେଇ ରାମ ହିଁ ହେଇକି ରହିଥିବୁ। So that was one of my most favorite dialogues and sequences of this movie with Sukanta ଭାଇ। ତାପରେ ଦି ଭାଇ କୁଣ୍ଢେଇକି ଯୋଉ ସିନ୍ ସରିଛି, ଦି ଭାଇଙ୍କର ସିକ୍ୱେନ୍ସ ଦେଖିବେ, it's very heart touching. So A cinema ସବୁ ସମ୍ପର୍କକୁ ଦେଖେଇଛି ସିନେମାରେ, ପରଦାରେ। Every family member will be able to connect themselves. Thank you so much.
Thank you.
Jai Jagannath. ଚାରିଧାମ ର ଆଶୀର୍ବାଦ କେବଳ ସିନେମା ବାଲାଙ୍କୁ ଆମମାନଙ୍କୁ ନ ମିଳୁ, ଚାରିଧାମ ଦର୍ଶନ କରିବାର ଯୋଉ ସୌଭାଗ୍ୟ ଆମେ ପାଇଛୁ, ସେ ସବୁ ଆଶୀର୍ବାଦ ଆପଣମାନଙ୍କୁ ମଧ୍ୟ ମିଳିଥାଉ।
ସିନେମା ମାଧ୍ୟମରେ ଲୋକ ଚାରିଧାମ ଦର୍ଶନ କରିବେ ଆଉ ଚାରିଧାମ ଆପଣମାନଙ୍କୁ ଲାଗିଲା।
ଆଜ୍ଞା।
Thank you.
Thank you, thank you.